ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସ। ଗତ 2ରୁ 3 ଦିନ ଧରି ସୋସିଆଲ ମିଡ଼ିଆରେ ଗୋଟିଏ କଥା ଟ୍ରେଣ୍ଡ କରୁଛି। ସେ କଥାଟି ହେଉଛି ଯେ ଦେଶରେ ପ୍ରଧାନମନ୍ତ୍ରୀ କିଏ ହେବେ ଆଉ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କିଏ ହେବେ। ଏହି ପ୍ରଶ୍ନର ଉତ୍ତରରେ ଅନେକ ଲୋକ କହୁଛନ୍ତି ଏ ଦୁଇଟି ପ୍ରଶ୍ନର ଉତ୍ତର ତ ସ୍ପଷ୍ଟ, ତାହେଲେ ଆଲୋଚନା କ'ଣ ପାଇଁ ହେଉଛି? କିନ୍ତୁ ସତରେ ଏ ଦୁଇଟି ପ୍ରଶ୍ନର ଉତ୍ତର ସ୍ପଷ୍ଟ କି? ଆମ ସହିତ ଦୁଇ ଜଣ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ରହିଛନ୍ତି, ଯେଉଁମାନଙ୍କୁ ଆମେ ଟିଭି ପରଦାରେ ବାରମ୍ବାର ଆପଣଙ୍କ ସମ୍ମୁଖକୁ ଆସିଥାନ୍ତି ଏବଂ ବିଭିନ୍ନ ସମୀକରଣ ବିଷୟରେ କଥା ହେଇଥାନ୍ତି। ମୁଁ ଏଠି କହିଦେବା ପାଇଁ ଚାହିଁବି ଯେ ଜାତୀୟ ଗଣମାଧ୍ୟମର ଗୋଟେ ଡିଜିଟାଲ ଚ୍ୟାନେଲରେ ଉଭୟ ସାମ୍ବାଦିକ ଥିଲେ ଏବଂ ସେମାନେ ସେଥିରେ ନିଜର ମତାମତ ଦେଇସାରିବା ପରେ ମୁଁ ଭାବିଲି ରାଜ୍ୟର ସମୀକରଣ ଜାଣିବା ପାଇଁ ଏଇ ଉଭୟ ସାମ୍ବାଦିକ ଲୋକମାନଙ୍କୁ ଭଲରେ ସମୀକରଣ ବୁଝେଇ ପାରିବେ। ସ୍ୱାଗତ କରିବି ଉଭୟ ରାଜନୈତିକ ସମୀକ୍ଷକଙ୍କୁ। ଆମ ସହିତ ଶ୍ରୀଯୁକ୍ତ ସନ୍ଦୀପ ସାହୁ ରହିଛନ୍ତି, ବରିଷ୍ଠ ସାମ୍ବାଦିକ ଅଟନ୍ତି, ରାଜନୈତିକ ସମୀକ୍ଷକ ଅଟନ୍ତି ଏବଂ ଦେଶ ଏବଂ ରାଜ୍ୟ ରାଜନୀତିକୁ ବହୁତ ଭଲ ଭାବରେ ବୁଝନ୍ତି। ଆମ ସହିତ ସନ୍ଦୀପ ମିଶ୍ର ରହିଛନ୍ତି, ଯିଏକି ରାଜନୈତିକ ସମୀକ୍ଷକ ଅଟନ୍ତି ଏବଂ ଅନେକ ସମୟରେ ରାଜନୀତିର ଅନେକ ଗୁମର କଥା ଆମେ ତାଙ୍କଠାରୁ ନଉ। ପ୍ରଥମେ ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ମୁଁ ଜାଣିବା ପାଇଁ ଚାହିଁବି, 400 ପାର ଏଇ କଥାଟା ବାରମ୍ବାର ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେଇ କଥାରେ ଚର୍ଚ୍ଚା ଅଟକିଥିଲା, ଆମେ 400 ପାରରେ ଅଟକିଥିଲୁ, କିନ୍ତୁ ଏବେ ରାଜ୍ୟରେ ସଂଖ୍ୟାକୁ ନେଇକରି ଅଟକଳ ଆରମ୍ଭ ହେଇଗଲାଣି। ଗତକାଲି ଭିକେ ପାଣ୍ଡିଆନ 3/4 କଥା କହିଛନ୍ତି, ଆଜି କହୁଛନ୍ତି ଆମେ ରେକର୍ଡ କରିବୁ, ଅର୍ଥାତ୍ ବିଜୁ ପଟ୍ଟନାୟକଙ୍କ ରେକର୍ଡ କଥା କହୁଥାଇ ପାରନ୍ତି। ରାଜ୍ୟରେ ସତରେ ଅଙ୍କ ସମୀକରଣ ଯାହା ଦିଆଯାଉଛି ଲୋକଙ୍କୁ ପ୍ରୋତ୍ସାହନ ଦେବା ପାଇଁ, ଉତ୍ସାହିତ କରିବା ପାଇଁ, ନା ସତରେ ଗଣିତ କଷି ସାରିଲେଣି ରାଜନୈତିକ ଦଳମାନେ?
ଦେଖନ୍ତୁ, ଦୁଇଟି ତାର ଦିଗ ଅଛି। ପ୍ରଥମତଃ ନିଜ କର୍ମୀମାନଙ୍କର ମନୋବଳ ବଢ଼ାଇବା ପାଇଁ ସେ ତାର ଗୋଟେ ତା ଉଦ୍ଦେଶ୍ୟ ଥାଇପାରେ। ଦ୍ୱିତୀୟରେ ଯେ ଯେଉଁ ଦୁଇଟି ପର୍ଯ୍ୟାୟର ବର୍ତ୍ତମାନ ନିର୍ବାଚନ ବାକି ଅଛି, ସେଥିପାଇଁ ଲୋକଙ୍କ ଭିତରେ ଗୋଟେ ନାରେଟିଭ୍ ତିଆରି କରିବାର ଚେଷ୍ଟା କରାଯାଉଛି, ଯେମିତିକି ଆମେ ସ୍ୱିପ୍ କରୁଛୁ, ଆମେ ଉଡ଼ିକିରି ଆସୁଛୁ, ଏଇଭଳି ଗୋଟେ ଧାରଣା ସୃଷ୍ଟି କଲେ ଆଶା କରୁଛନ୍ତି ଯେ ହୁଏତ ତାର ପ୍ରଭାବ କିଛି ପଡ଼ିବ ଲୋକଙ୍କ ପାଖରେ ଏବଂ ସମସ୍ତଙ୍କର ହୃଦବୋଧ ହେବ ଯେ ପ୍ରକୃତରେ ବିଜୁ ଜନତା ଦଳ ପୁଣି ଗତ ଥର ଭଳି ବା ତାଠୁ ଆହୁରି ଭଲ ପ୍ରଦର୍ଶନ କରିବାକୁ ଯାଉଛନ୍ତି। ତେଣୁକରି ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ଭୋଟ ଦେବେ ତା ଦ୍ୱାରା ପ୍ରଭାବିତ ହେବେ ଏବଂ ବିଜୁ ଜନତା ଦଳକୁ ଭୋଟ ଦେବେ। ସେହିପରି ଆପଣ କେନ୍ଦ୍ରରେ ମଧ୍ୟ ସେଇଆ ଦେଖିବେ। 400 ପାର କଥା ଯେଉଁ କୁହାହେଉଛି, ମୋତେ ଲାଗୁନାହିଁ ଯେ 400 ପାର ସତରେ କରିବେ ବୋଲି ବିଜେପିର ଶୀର୍ଷ ନେତୃତ୍ୱ ବି ବିଶ୍ୱାସ କରୁଛନ୍ତି। କିନ୍ତୁ 400 ପାରର ନାରା ଏପର୍ଯ୍ୟନ୍ତ ଜାରି ରହିଛି। ତାର କାରଣ ହେଉଛି ଯେ 400 ପାଇଁ ଏମ୍ କଲେ ହୁଏତ ସେମାନେ ଅନ୍ତତଃ 350, 340 ବା 320 ସେଇଭଳି କିଛି ସଂଖ୍ୟା ପାଇପାରିବେ। କିନ୍ତୁ ବର୍ତ୍ତମାନ ଯେଉଁ ଯେତିକିଟି ପର୍ଯ୍ୟାୟର ନିର୍ବାଚନ ସରିଲାଣି, ତାର ଯାହା ଆକଳନ ବିଭିନ୍ନ ଗଣମାଧ୍ୟମ ସଂସ୍ଥା, ବିଭିନ୍ନ ପର୍ଯ୍ୟବେକ୍ଷକମାନେ ଯାହା କରୁଛନ୍ତି, ସେଥିରେ ମୋତେ ମନେ ହେଉନାହିଁ ଯେ ଗତ ଥରର ଯେଉଁ 303 ସଂଖ୍ୟା ହାସଲ କରିଥିଲା ବିଜେପି, ସେତିକି ରିଟେନ୍ କରିବା ମଧ୍ୟ ତାଙ୍କ ପାଇଁ କଷ୍ଟ ହେଇଯିବ ଯାହା ଜଣାପଡ଼ୁଛି, ଏବଂ ସଂଖ୍ୟା ଗତ ଥର ଅପେକ୍ଷା ହୁଏତ କମିଯିବ। ତେଣୁକରି ୟାକୁ ରାଜନୈତିକ ବୟାନବାଜି ହିସାବରେ ନେବା କଥା ଏବଂ ଗୋଟେ ପକ୍ଷରେ କର୍ମୀମାନଙ୍କର ମନୋବଳ ବଢ଼ାଇବା ଏବଂ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଉଭୟ ପକ୍ଷ ଗୋଟେ ଚେଷ୍ଟା ଚଲେଇଛନ୍ତି।
ସାର୍, ଲୋକ ଏଥିରେ କ'ଣ ପ୍ରଭାବିତ ହୁଅନ୍ତି ନା ହୁଅନ୍ତିନି?
ଲୋକ ମୋତେ ଲାଗୁନାହିଁ ଯେ ବର୍ତ୍ତମାନର ଯେଉଁ ଭୋଟର, ସେମାନେ ବେଶ ସଚେତନ, ସେମାନେ ବେଶ ସବୁ କଥା ଖବର ରଖନ୍ତି ଏବଂ ସେଇ ଅନୁସାରେ ନିଜର ଭୋଟ ଦିଅନ୍ତି। ସେମାନେ ୟା ଦ୍ୱାରା ଖୁବ୍ ବେଶୀ ପ୍ରଭାବିତ ହେବେ ବୋଲି ମୋର ମନେ ହେଉନାହିଁ। କିନ୍ତୁ ରାଜନୈତିକ ଦଳମାନେ ଏବେ ବି ତାଙ୍କର ବିଶ୍ୱାସ ରହିଛି ଯେ ଏଭଳି ରେଟରିକ୍ ଯାହାକୁ କୁହାଯାଏ, ବୟାନବାଜି, ସେଇଟା ଲୋକଙ୍କୁ ପ୍ରଭାବିତ
ପ୍ରଭାବିତ କରିବ। ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେତେବେଳେ ଏଇ ସଂଖ୍ୟା ଗଣିତକୁ କୁହାଯାଉଛି, ଯଦି 3/4 ଅଙ୍କକୁ ବିଶ୍ୱାସ କରାଯାଏ ତାହେଲେ 120 ପ୍ଲସ୍ ବିଜେଡ଼ିର ବୋଲି ଆମେ କହିପାରିବା। ଅନ୍ୟପଟେ ଅମିତ ଶାହା ଯିଏକି 120ର ନାରା ଦେଉଥିଲେ, ତାପରେ 90ର ନାରା ଦେଲେ, 75କୁ ଆସୁଛନ୍ତି। ଏ 75କୁ ଆସିବା ଗୋଟେ ପଜିଟିଭ ସିମ୍ବଲ ନା ଆପଣଙ୍କୁ ଲାଗୁଛି ଯେ କନଫିଡେନ୍ସ କମିଯାଇଛି ତାଙ୍କର?
ଯେତେବେଳେ ଆପଣ 3/4 କଥା କହୁଛନ୍ତି, ଆପଣ 110 ଉପର କଥା କହୁଛନ୍ତି, କିନ୍ତୁ ସେଟା ବିଜେଡ଼ିର କ୍ଲେମ୍। ଯେଉଁ ନାରାଟା 120 ପ୍ଲସ୍ ଅମିତ ଶାହ କହୁଥିଲେ 2019 ନିର୍ବାଚନ ଆଗରୁ, ସେତେବେଳେ ଗୋଟେ ସିଏ ନାରେଟିଭ୍ ସେଟ୍ କରିବାକୁ ଚାହୁଁଥିଲେ, କିନ୍ତୁ ସମସ୍ତେ ଜାଣିଥିଲେ ସେଇଟା ଓଡ଼ିଶାରେ ସମ୍ଭବ ନୁହେଁ। ସେଇଟା ବିଜୁ ଜନତା ଦଳ ପାଇଁ।
ହୁଏତ ସମ୍ଭବ ହେଇପାରିଥାନ୍ତା। ଭାରତୀୟ ଜନତା ପାର୍ଟିର ସେତେବେଳେ ସେ ସ୍ଥିତି ଓଡ଼ିଶାରେ ନଥିଲା। କିନ୍ତୁ ଯେତେବେଳେ ଆପଣ 2024କୁ ଆସୁଛନ୍ତି, ସେତେବେଳେ ବହୁତ କଥା ଓଡ଼ିଶା ରାଜନୀତିରେ ବଦଳି ଯାଇଛି। ବିଜେଡି ଭିତରେ ଅନେକ କଥା ବଦଳି ଯାଇଛି, ବିଜେପିର ଗୋଟେ ଅଭିବୃଦ୍ଧି ହେଇଛି। ବିଜେଡି 24 ବର୍ଷ ଶାସନରେ ରହିଲା ପରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଡେଭଲପ୍ ହେଇଛି। ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଆଗ ଅପେକ୍ଷା ଟିକେ ହ୍ରାସ ପାଇଛି। ଲୋକପ୍ରିୟତା ଏବେ ବି ଅଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଆଗ ଭଳିଆ ସକ୍ରିୟ ନାହାନ୍ତି। ୟା ଭିତରେ ଗୋଟେ ଓଡ଼ିଆ ଅସ୍ମିତା ନେଇକି ଗୋଟେ ପ୍ରସଙ୍ଗ ଆସିଛି। ଅନେକ କଥା ଯୋଗୁଁ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଯେହେତୁ ମୁଖ୍ୟ ବିରୋଧୀ ଦଳ, ତାଙ୍କ ପାଇଁ ଓଡ଼ିଶାରେ ଗୋଟେ ସୁଯୋଗ ସୃଷ୍ଟି ହେଇଛି। ଆଉ ଯେଉଁ 75 କଥା କହୁଛନ୍ତି, କେଉଁଠି ଗୋଟେ ତାଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ଆସୁଛି କି ସିଏ ଯେଉଁ ମ୍ୟାଜିକ୍ ନମ୍ବରଟା ଆପଣ 74, ସେଇଟାକୁ ନଜରରେ ରଖିକି 15ଟା ଲୋକସଭା ଆଉ 75 ଆସେମ୍ବଲି ସିଟ୍ କଥା କହୁଛନ୍ତି। କାହିଁକିନା ପ୍ରଧାନମନ୍ତ୍ରୀ ନିଜେ ଆସି ଦାବି କରୁଛନ୍ତି ସେ ସରକାର ବନେଇବେ ଆଉ ଲୋକମାନଙ୍କୁ ସିଏ ଇନଭାଇଟ୍ କରିଛନ୍ତି, ଜୁନ୍ 10 ତାରିଖରେ ଆପଣ ଆସିକି ଯୋଗ ଦିଅନ୍ତୁ, ବିଜେପିର ମୁଖ୍ୟମନ୍ତ୍ରୀ ଏଇଠି ଓଥ୍ ନେବେ ବୋଲି।
କରିବେ। ଶ୍ରୀଯୁକ୍ତ ମିଶ୍ର, ଏଇ କଥା ଯେତେବେଳେ
ହେଲେ ଏଇ ଯୋଉ ଗୋଟେ ଯୋଉ କଥା ସନ୍ଦୀପ ବାବୁ କହୁଥିଲେ, ସେ ଗୋଟେ ନାରେଟିଭ ସେଟିଂ ପାଇଁ ଏଇଟା କୁହାଯାଏ। ସତରେ କେତେ ସିଟ୍ କିଏ ପାଇବ ସେଇଟା ଗୋଟେ ପ୍ରେଡିକ୍ଟ କରିବା ବଡ଼ କଷ୍ଟ। କିନ୍ତୁ ଏଥର ବହୁତ ସିଟ୍ରେ ଗୋଟେ ବହୁତ କଡ଼ା ମୁକାବିଲା ହେଉଛି। ଯେତେବେଳେ କଡ଼ା ମୁକାବିଲା ହେଉଛି, ଉଭୟ ଦଳ ଚେଷ୍ଟା କରୁଛନ୍ତି ସେଇ ମାହୋଲଟା ବନେଇ ରଖିବେ। ଯେଉଁ ମାହୋଲଟା ବନିଲେ ଯେଉଁମାନେ ନିଷ୍ପତ୍ତି ନେଇଛନ୍ତି କାହାକୁ ଭୋଟ ଦେବେ, ସେମାନେ ଆଉ ପ୍ରଭାବିତ ହେବେନି। କିଛି ଲୋକ ଫେନ୍ସ ସିଟର ଥାଆନ୍ତି, ସେ ଶେଷ ମୁହୂର୍ତ୍ତ ଯାଏ ନିଷ୍ପତ୍ତି ନେଇପାରନ୍ତିନି କାହାକୁ ଦେବେ। ଆଉ ବହୁତ ଜଣ ଏମିତି ଅଛନ୍ତି, ସେ ଯିଏ ଜିତୁଛି ତାକୁ ଦେବି, ଏମିତି ଗୋଟେ ମାଇଣ୍ଡ ସେଟ୍ ନେଇକି ବି ଯାଆନ୍ତି। ସେଥିପାଇଁ ସେଇ ମାହୋଲଟା ଉଭୟ ଦଳ ଚେଷ୍ଟା କରୁଛନ୍ତି, ଦାବି କରୁଛନ୍ତି। କିନ୍ତୁ ଏଇଟା ସତ କି 2019ର ପରଫର୍ମାନ୍ସ ବିଜୁ ଜନତା ଦଳ 2024ରେ ରିପିଟ୍ କରିବା କଷ୍ଟ। କେଉଁଠି ନା କେଉଁଠି ତାଙ୍କର ସିଟ୍ ସଂଖ୍ୟା କମିବାର ଚାନ୍ସ ଯଥେଷ୍ଟ ଅଛି ଆଉ ବିଜେପିର ସିଟ୍ ସଂଖ୍ୟା ବୃଦ୍ଧି ପାଇବାର ଚାନ୍ସ ଯଥେଷ୍ଟ ଅଛି। କେତେ ତାଙ୍କ ଭିତରେ ଗ୍ୟାପ୍ ରହିବ ସେଇଟା ଆକଳନ କରିବା ବଡ଼ କଷ୍ଟ, କାରଣ ଯେଉଁଠି 3-4 ହଜାର, 5 ହଜାର ଭୋଟ ଭିତରେ ବିଜୟ ବ୍ୟବଧାନ ତୟ ହେବ, ସେଇଟା ଠିକରେ ଏଷ୍ଟିମେଟ୍ କରିହେବ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ମୁଁ ଗୋଟିଏ କଥା ସ୍ପଷ୍ଟତା ସହିତ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ନ୍ୟାସନାଲି ଗୋଟିଏ ନେରେଟିଭ ଦିଆଯାଉଛି ଯେ ପ୍ରଥମ ଥର ବା 2014 ମସିହାରେ ନରେନ୍ଦ୍ର ମୋଦିଙ୍କୁ ଲୋକମାନେ ଆଣିଥିଲେ, ନୂଆ ଚେହେରା, ନୂଆ ନେତୃତ୍ୱ ନେଇକରି ଆସିଥିଲେ। 2019ରେ ବିଶ୍ୱାସ ଜନ୍ମିଥିଲା, ସେଇଥିପାଇଁ ଲୋକମାନେ ଭୋଟ ଦେଇଥିଲେ। କିନ୍ତୁ କୁହାଯାଉଛି 2024ରେ ମୋଦିଙ୍କୁ ଏଇଥିପାଇଁ ଭୋଟ ଦେବେ କାରଣ ଅଲ୍ଟରନେଟିଭ କେହି ନାହାନ୍ତି, ରାଗିଥିଲେ ବି ଆମେ ମୋଦିଙ୍କୁ ଭୋଟ ଦେଇ ଦେଇପାରିବୁ। ଓଡ଼ିଶାରେ ସେଇ ପ୍ରକାର ଜିନିଷ ରହିଛି କି? ଅଲ୍ଟରନେଟିଭ କଥା ଲୋକମାନେ ଏବେ ଚିନ୍ତା କଲେଣି ନା ଚିନ୍ତା କରିନାହାନ୍ତି? କାରଣ ନବୀନ ଭର୍ସେସ୍ ହୁ ଆମେ ଜାଣିପାରୁନାହୁଁ।
ଦେଖନ୍ତୁ, ବିକଳ୍ପ ବାବଦରେ ନିଶ୍ଚୟ ଲୋକ ଚିନ୍ତା କରୁଛନ୍ତି ଏବଂ ବିଜେପିର ଯେଉଁ ଅଭିବୃଦ୍ଧି କଥା ସନ୍ଦୀପ କହିଲେ, ନିଶ୍ଚିତ ଭାବରେ ସେ ବିକଳ୍ପର ଯେଉଁ ପ୍ରୟାସ ବର୍ତ୍ତମାନ ଚାଲିଛି ବିକଳ୍ପ ପ୍ରସ୍ତୁତ କରିବାର, ତାରି ପ୍ରତିଫଳନ ହେଉଛି ଏଇଆ ଦେଖିବାକୁ ମିଳୁଛି ଯେ ଯେଉଁଥିରେ ଲୋକ ବିଶ୍ୱାସ ଅନେକ ସମୟରେ ବିଜେପିର ଯେ ସଂଗଠନ ଦୃଷ୍ଟିରୁ ଖୁବ୍ ବେଶୀ ଶକ୍ତିଶାଳୀ ହେଇଯାଇଛି ବା ଗ୍ରାଉଣ୍ଡ ଲେଭେଲରେ ତାଙ୍କର ପ୍ରଭାବ ବହୁତ ବେଶୀ ବଢ଼ିଯାଇଛି ତା ନୁହଁ, କିନ୍ତୁ ବିଜେଡ଼ି ସରକାର ପ୍ରତି ଅସନ୍ତୋଷ ବଢ଼ିଛି। ଲୋକଙ୍କର ଅନେକ ଅଭାବ ଅସୁବିଧା ଅଭିଯୋଗ ରହିଛି ବିଜେଡ଼ି ସରକାର ବିରୁଦ୍ଧରେ। ସେମାନେ ଗୋଟେ ବିକଳ୍ପ ଖୋଜୁଛନ୍ତି ଏବଂ ବର୍ତ୍ତମାନର ଯେଉଁ ରାଜନୈତିକ ପରିସ୍ଥିତି, ସେଥିରେ ଏକମାତ୍ର ବିକଳ୍ପ ଯିଏ ହେଇପାରିବ ସେଟା ହେଉଛି ବିଜେପି। କାହିଁକିନା କଂଗ୍ରେସର ଅବସ୍ଥା ବର୍ତ୍ତମାନ ସେମିତି ନାହିଁ ଗୋଟେ ବିକଳ୍ପ ଭାବରେ ନିଜକୁ ପ୍ରସ୍ତୁତ କରିବାର। ତେଣୁକରି ଅନେକ ହୁଏତ ବିଜେପିର ସମର୍ଥକ ନୁହନ୍ତି ବା ବିଜେପିକୁ ବହୁତ ଭଲ ପାଆନ୍ତି ତା ନୁହଁ, କିନ୍ତୁ ଯେହେତୁ ବିଜେଡ଼ି ଶାସନର ଅନ୍ତ ଚାହୁଁଛନ୍ତି, ଗୋଟେ ବିକଳ୍ପ ଭାବରେ ବିଜେପିକୁ ହୁଏତ ସେମାନେ ଭୋଟ ଦେବାକୁ ପସନ୍ଦ
ଶ୍ରୀଯୁକ୍ତ ସାହୁ, ଏଇ କଥାରେ ଯେତେବେଳେ ଭିକେ ପାଣ୍ଡିଆନ ବାରମ୍ବାର କହୁଛନ୍ତି ଆପଣଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ଏଇ କଥାକୁ ନେଇକରି କୌଣସି ଆନ୍ସର ଆସୁନି। ସମସ୍ତେ ୟୁପିର ଏକ୍ସାମ୍ପଲ ଦେଇ ଦଉଛନ୍ତି, ଏମପିର ଏକ୍ସାମ୍ପଲ ଦେଇ ଦଉଛନ୍ତି, କିନ୍ତୁ ଓଡ଼ିଶାରେ କ'ଣ ସେଇ ନାରେଟିଭ କାମ ଦବ ଯେତେବେଳେ ନବୀନ ପଟ୍ଟନାୟକଙ୍କ ଭଳି ଗୋଟିଏ ଫିଗର ଅଛନ୍ତି?
ନିଶ୍ଚିତ ଭାବରେ ସେଇଟା ଗୋଟେ ବିଜେପି ପାଇଁ ଗୋଟେ ତାକୁ କୁହାଯାଇପାରେ ଆକିଲସ୍ ହିଲ୍ ବୋଲି ଯାହାକୁ କହନ୍ତି, ଦୁର୍ବଳ ପଏଣ୍ଟ ତାଙ୍କର। ସେମାନେ ମୁଖ୍ୟମନ୍ତ୍ରୀ ଚେହେରା ହିସାବରେ କାହାକୁ ଜଣେ ପ୍ରସ୍ତୁତ କରିପାରିଲେ ନାହିଁ ଏତେ ଦିନ ଭିତରେ, ଯିଏକି ନବୀନ ପଟ୍ଟନାୟକଙ୍କର ସମକକ୍ଷ ହେଇପାରିବେ ଷ୍ଟାଚ୍ୟୁର ଦୃଷ୍ଟିରୁ। ଏବଂ ଅନ୍ୟ ରାଜ୍ୟରେ କ'ଣ ହେଉଛି ମୁଁ କହିପାରିବିନି, କିନ୍ତୁ ଓଡ଼ିଶାରେ ସେଇଟା ନିଶ୍ଚିତ ଭାବରେ ଲୋକଙ୍କୁ ସମସ୍ତଙ୍କ ମନରେ ସେଇଆ ପ୍ରଶ୍ନ ଅଛି ଯେ ନବୀନଙ୍କ ବିକଳ୍ପ କିଏ ବିରୋଧୀ ଦଳ ସେଇଟା ଓଡ଼ିଶା ଭୋଟରଙ୍କ ମନରେ ନିଶ୍ଚୟ ଅଛି ଏବଂ ଯେଉଁଟା ବିଜେପିକୁ ଯେତିକି ସଫଳତା ଦେବା କଥା ସେଟା ଦେଇପାରୁନାହିଁ।
ବିକଳ୍ପ କିଏ?
ତାର କାରଣ ହେଉଛି ସେମାନେ ଗୋଟେ ମୁଖ୍ୟମନ୍ତ୍ରୀ ଚେହେରା କାହାକୁ ସାମ୍ନାରେ ଆଣିକି ଠିଆ କରେଇ ପାରୁନାହାନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଏଇଠି ସେଇ ସମାନ ପ୍ରକାରର ପ୍ରଶ୍ନ ରହିବ। ଯେତେବେଳେ ଓଡ଼ିଶାର କଥା ଆମେ କହୁଛୁ, ଅନେକ ଖଟିରେ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି, ଆମେ ବି ଚର୍ଚ୍ଚା କରୁଛୁ ଯେ ଯଦି ରାଜ୍ୟରେ ଏତେ ଆକ୍ରମଣ କରିବାର ଥିଲା ଭାରତୀୟ ଜନତା ପାର୍ଟିକୁ, ଟିକେ ଆଗରୁ କ'ଣ ପାଇଁ କଲେନି? ନୀରବତା ଥିଲା ଏବଂ ସଂଗଠନ ସ୍ତରରେ ମଧ୍ୟ ସେମାନେ ପ୍ରାୟ ଦୁର୍ବଳ ଥିଲେ ବୋଲି ବିଭିନ୍ନ ସାମ୍ବାଦିକମାନେ ହିଁ କହୁଥିଲେ। ହଠାତ୍ ମୋଦି ଆକ୍ରମଣ କରୁଛନ୍ତି, ଅମିତ ଶାହ ଆକ୍ରମଣ କରୁଛନ୍ତି, ବଡ଼ ବଡ଼ ନେତା ଆସୁଛନ୍ତି, ଏଇସବୁ କଥା କ'ଣ ଗ୍ରାଉଣ୍ଡରେ ପ୍ରଭାବ ପକେଇଦେବ? ଏଇସବୁ କଥା କ'ଣ ଭୋଟ ନେଇ ଆସିବ ବିଜେପି ପାଇଁ?
ନାଇଁ, ଏଇ ଯେଉଁ ଆକ୍ରମଣ କରୁଛନ୍ତି, କେଉଁଠି ନା କେଉଁଠି ଗୋଟେ ମାହୋଲ ତିଆରି ହେଉଛି ନିଶ୍ଚିନ୍ତ। ସେଇଟା କେତେ ଭୋଟରେ କନଭର୍ଟ ହେଇପାରିବ, ସେଇଟା ଦଳର ସାଙ୍ଗଠନିକ ସ୍ଥିତି ଉପରେ ନିର୍ଭର କରେ, ଆପଣଙ୍କର ବୁଥ ମ୍ୟାନେଜମେଣ୍ଟ ଉପରେ।
ସାଙ୍ଗଠନିକ ସ୍ଥିତି କେମିତି ଅଛି?
ବିଜେପିର ସାଙ୍ଗଠନିକ ସ୍ଥିତି ଆପଣ ବିଜେଡି ତୁଳନାରେ ଦୁର୍ବଳ। ବହୁତ ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି ଯେଉଁଠି ବିଜେପିର ସେଭଳିଆ ଟାଣୁଆ ପ୍ରାର୍ଥୀ ନଥିଲେ। ଆପଣ ନିର୍ବାଚନର 2 ମାସ ଆଗରୁ ଦେଖିବେ, ତାଙ୍କର ଅଧା ଜାଗାରେ ସେମିତି ପ୍ରାର୍ଥୀ ନଥିଲେ, ବୁଥ ସ୍ତରରେ ସେଭଳିଆ ତାଙ୍କର କର୍ମୀ ସେତିକି ନଥିଲେ। କିନ୍ତୁ ଏଥର ଯେଉଁ କଥା ଶ୍ରୀଯୁକ୍ତ ସାହୁ କହିଲେ, ସେଟା ଗୋଟେ ଆଣ୍ଟି ବିଜେଡି ଭୋଟର ବାଇ ଡିଫଲ୍ଟ ବିଜେପି ବେନିଫିଟ୍ ପାଉଛି, ଯେହେତୁ ସିଏ ନମ୍ବର 2 ପାର୍ଟି। ତାଙ୍କର ଯେ ନିଜର ବହୁତ ଅର୍ଗାନିକ୍ ଗ୍ରୋଥ୍ ହେଇଯାଇଛି, ସେମାନେ ଓଡ଼ିଶାରେ ବହୁତ ପପୁଲାର ହେଇଯାଇଛନ୍ତି, ମୁଁ ସେ କଥା ଭାବୁନାହିଁ। କିନ୍ତୁ ବିଜୁ ଜନତା ଦଳ ଯେହେତୁ ଗୋଟେ 24 ବର୍ଷ ସରକାର ରହିଲେଣି, ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ସରକାର ଆସିବାର ସବୁଠୁ ପ୍ରମୁଖ କାରଣ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା। ଗତ 5 ବର୍ଷ ହେଲା ଗୋଟେ ବିଜୁ ଜନତା ଦଳ ସରକାରରୁ ହିଁ ବାର୍ତ୍ତା ଗଲା, ଦଳରୁ ବାର୍ତ୍ତା ଗଲା କି ହୁଏତ ମୁଖ୍ୟମନ୍ତ୍ରୀ ଆଗ ଭଳିଆ ସକ୍ରିୟ ନାହାନ୍ତି, ସିଏ ଲୋକସଭା ଭବନ ବି ଆସନ୍ତିନି, ସିଏ ଆଉ ଆଗ ଭଳିଆ ସେତିକି ଦାୟିତ୍ୱ ତୁଲେଇ ପାରୁନାହାନ୍ତି। ଏଇଭଳିଆ ଗୋଟେ ବାର୍ତ୍ତା ଗଲା।
କିନ୍ତୁ ଏଇ ପ୍ରଭାବ କଣ ଗାଁର ଗରିବମାନଙ୍କ ଉପରେ ଥାଏ?
ଯେଉଁ ବି କାରଣ ସେ ପ୍ରଭାବ ପଡ଼ିଛି, କାରଣ ଗୋଟେ ଯେତେବେଳେ ଯାହା ପାଇଁ ଭୋଟ ଦେଉଛନ୍ତି ସିଏ ଶାସନ କରୁଛନ୍ତି ନା ଆଉ କିଏ ଶାସନ କରୁଛନ୍ତି, ଯେତେବେଳେ ସେଇ ପ୍ରଶ୍ନ ଉଠିବା ଆରମ୍ଭ ହେଇଛି, ସେ ଅନେକ ମନରେ ଲୋକଙ୍କ ମନରେ ଗୋଟେ ପରିବର୍ତ୍ତନ କଥା ଆସିଛି, ଗୋଟେ ଫ୍ୟାଟିଗ୍ ଫ୍ୟାକ୍ଟର ଆସିଗଲାଣି। 24 ବର୍ଷ ହେଲା ଆମେ ସମାନ ବିଧାୟକ, ସମାନ ମନ୍ତ୍ରୀ, ସମାନ ମୁଖ୍ୟମନ୍ତ୍ରୀ, ସମାନ ଦେଖୁଛୁ। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଆପଣ ଯଦି ଓଡ଼ିଶାର ଯେତେ ନେତା ଅଛନ୍ତି ତାଙ୍କ ସାଙ୍ଗେ ତୁଳନା କରିବେ, ଏବେ ବି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ସବୁଠୁ ଅଧିକ। କିନ୍ତୁ ଲୋକଙ୍କ ମନରେ ସନ୍ଦେହ ଆସୁଛି, ସିଏ ସରକାର ଚଲେଇବେ ନା ଆଉ କିଏ ସରକାର ଚଲେଇବେ। ସେଥିପାଇଁ ଆପଣ ଏଇ ଥର ଦେଖନ୍ତୁ, ଗତ ଖାସ କରି କିଛି ସପ୍ତାହ ହେଲା ଯେଉଁ ଓଡ଼ିଆ ଅସ୍ମିତା ପ୍ରସଙ୍ଗଟା ଭାରତୀୟ ଜନତା ପାର୍ଟି ବାରମ୍ବାର ସେଇଟାକୁ ହ୍ୟାମର କରୁଛି, ଆଉ ତାର କିଛି ଲୋକଙ୍କ ଭିତରେ ତାର କିଛି ପ୍ରଭାବ ପଡ଼ୁଛି ନିଶ୍ଚୟ। ଯେଉଁଥିପାଇଁ ଯେଉଁ କମୁଛି ବୋଲି ଆମେ କହୁଛୁ, ସେଇଟା ଲୋକଙ୍କ ଭିତରେ ଗୋଟେ ପରିଚୟ ନେଇକି, ଗୋଟେ ଇମୋସନ୍ ନେଇକି ଲୋକ ରାଜନୀତି କରନ୍ତି, ଗୋଟେ ଇମୋସନ୍ ଲୋକଙ୍କର ନେଇକି ଲୋକ ଭୋଟ ଦିଅନ୍ତି। ଲୋକଙ୍କର କେଉଁଠି ନା କେଉଁଠି ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ ଓଡ଼ିଶାରେ ଗୋଟେ ଇମୋସନ୍ ସୃଷ୍ଟି ହେଇଥିଲା, ଲୋକ ଦିଅନ୍ତି, ନବୀନ ପଟ୍ଟନାୟକ କିଛି ଭୁଲ କରିପାରିବେନି, ନବୀନ ପଟ୍ଟନାୟକ ଆମକୁ ମୁଖ୍ୟମନ୍ତ୍ରୀ ଦରକାର, ଏଇଟା ଜନମାନସରେ ଥିଲା। କିନ୍ତୁ ସେଇ ଇମୋସନଟା ଏଇ ନିର୍ବାଚନରେ କେତେ କାମ କରିବ ନା ଗୋଟେ ନେଗେଟିଭ ଇମୋସନ୍ ବିଜେଡି ବିରୁଦ୍ଧରେ କ୍ରିଏଟ୍ ହେଉଛି, ସେଥିପାଇଁ ଗୋଟେ ଆଶା ଆସୁଛି କି ହୁଏତ ମୁଖ୍ୟ ବିରୋଧୀ ଭାବରେ ଭାରତୀୟ ଜନତା ପାର୍ଟି, ଯିଏକି କିଛି ମାସ ତଳେ ମେଣ୍ଟ କରିବା ପାଇଁ ଗୋଟେ ତାଙ୍କର କଥାବାର୍ତ୍ତା ଚାଲିଥିଲା, ଆପଣ ଡିସେମ୍ବର ମାସ ପରଠୁ ଗତ 4-5 ମାସ ଆପଣ ଯଦି ଦେଖିବେ ଓଡ଼ିଶାର ରାଜନୈତିକ ଚିତ୍ର, ଅନେକ କଥା ବଦଳି ଯାଇଛି। ଗତ 15-20 ଦିନ କି 25 ଦିନ ହେଲା ଆପଣ ଯଦି ଚିତ୍ର ଦେଖିବେ, ଭାରତୀୟ ଜନତା ପାର୍ଟି ତାଙ୍କର ପୁରା ଫୋର୍ସ ଲଗେଇ ଦେଇଛି। ପ୍ରଧାନମନ୍ତ୍ରୀ ନିଜେ ଘନ ଘନ ଗସ୍ତ କରୁଛନ୍ତି, ସିଏ ନିଜେ ଆକ୍ରମଣଟାକୁ ଲିଡ୍ କରୁଛନ୍ତି, ସିଏ ଯେଉଁଭଳିଆ ସବୁ ଷ୍ଟେଟମେଣ୍ଟ ଦେଉଛନ୍ତି, ଆପଣ ଅମିତ ଶାହ ଆସୁଛନ୍ତି, ଜେପି ନଡ୍ଡା ଆସୁଛନ୍ତି, ତାଙ୍କର ଅନେକ ତୁଙ୍ଗ ନେତା ଆସୁଛନ୍ତି। କନଷ୍ଟିଚୁଏନ୍ସି ୱାଇଜ୍, ଖାଲି ଲୋକସଭା ନୁହେଁ, ବିଧାନସଭା କନଷ୍ଟିଚୁଏନ୍ସି ୱାଇଜ୍ ସେମାନେ ବି କ୍ୟାମ୍ପେନିଂ କରୁଛନ୍ତି। ଆଉ ଆଗ ଅପେକ୍ଷା ତାଙ୍କର ଯେତିକି ସମ୍ବଳ ବିନିଯୋଗ କରନ୍ତି, ଏ ନିର୍ବାଚନ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ବି ସମ୍ବଳ ବିନିଯୋଗ କରୁଛି। ବିଜେଡି ଭଲ ସମ୍ବଳ ବିନିଯୋଗ କରେ, ସେଇଟା ସମସ୍ତେ ଜାଣିଛନ୍ତି। ଆଉ ନିର୍ବାଚନରେ ସେଇଟା ଗୋଟେ ପ୍ରଭାବ ନିହାତି ପଡ଼େ। ସେ ଲାଗି ନିର୍ବାଚନ ପରିଚାଳନା କିଏ କେମିତି କରିବେ, ଆଗକୁ ଦୁଇଟା ଫେଜ୍ ଅଛି, ଆହୁରି 84 ବିଧାନସଭା ସିଟ୍ ଅଛି ଆପଣଙ୍କର, ତା ଉପରେ ନିର୍ଭର କରିବ। କାରଣ ଏଇ ଯେଉଁ ଦୁଇଟା ଫେଜ୍ ଯାଇଛି, ମୋତେ ଲାଗୁଛି 2019 ତୁଳନାରେ ବିଜୁ ଜନତା ଦଳର ସିଟ୍ ଉଭୟ ଫେଜ୍ରେ କମିବ। ଆପଣ ପ୍ରଥମ ଫେଜ୍ ଆପଣ ଯଦି ଆକଳନ କରିବେ, 35ଟା ବିଧାନସଭାରୁ 20ଟା ବିଜୁ ଜନତା ଦଳ ଜିତିଥିଲା 2019ରେ। ତାପରେ ଜଣେ ସ୍ୱାଧୀନ ବି ବିଜୁ ଜନତା ଦଳ ଥିଲା, ପ୍ରାୟ 21 ଥିଲା। ହେଲେ ସେ 21 ପରଫର୍ମାନ୍ସ ପ୍ରଥମ ଫେଜ୍ରେ ରିପିଟ୍ କରିବା ବିଜୁ ଜନତା ଦଳ କାଠକର ପାଠ। ସେକେଣ୍ଡ ଫେଜ୍କୁ ଆପଣ ଯେତେବେଳେ ଆସୁଛନ୍ତି, 35ରୁ ବିଜୁ ଜନତା ଦଳର ଥିଲା ଆପଣଙ୍କର 26ଟା ସିଟ୍। ସେ ଲାଗି ଏଥର ସେତିକି ପରଫର୍ମାନ୍ସ ରିପିଟ୍ କରିବା ନିହାତି ଗୋଟେ ଡିଫିକଲ୍ଟ ହେବ। କିନ୍ତୁ ବିଜେଡି ଏବେ ବି ଯଦି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ ଦେଖିବେ, ବିଜେଡି ଏବେ ବି ଆଗୁଆ ଅଛି। ସେ ଲାଗି ଆଗ ଦୁଇଟା ଫେଜ୍ ଉପରେ ଅନେକ ଅଂଶରେ ନିର୍ଭର କରିବ। ଆପଣ ଯେଉଁ କଥା କହିଲେ, କିଏ ମୁଖ୍ୟମନ୍ତ୍ରୀ ହେବେ, କିଏ ସରକାର ଗଠନ କରିବେ, ନିହାତି ବିଜେଡି ଏବେ ଆଗୁଆ ଅଛି, କିନ୍ତୁ ଫାଇଟ୍ଟା ବହୁତ କ୍ଲୋଜ୍ ହେଉଛି।
ଓକେ, ଶ୍ରୀଯୁକ୍ତ ସାହୁ, ଯେଉଁ କଥା ସ୍ପଷ୍ଟତାର ସହିତ ଶ୍ରୀଯୁକ୍ତ ମିଶ୍ର କହୁଥିଲେ, ମୁଁ ଆଉ ଗୋଟେ ଟେକ୍ନିକାଲିଟିଜ୍ ବୁଝିବା ପାଇଁ ଚେଷ୍ଟା କରିବି, କାରଣ ଗୋଟିଏ ବୟାନ ବହୁତ ଚର୍ଚ୍ଚାକୁ ଆସିଥିଲା ଯେତେବେଳେ 5ଟି ଅଧ୍ୟକ୍ଷ ବା ବିଜେଡି ନେତା ଭିକେ ପାଣ୍ଡିଆନ କହିଥିଲେ ଗୋଟିଏ ଜାତୀୟ ଗଣମାଧ୍ୟମରେ ଯେ ବିଧାନସଭାରେ ଭାରତୀୟ ଜନତା ବିଜୁ ଜନତା ଦଳକୁ ସରକାର କରିବାରେ ଭାରତୀୟ ଜନତା ପାର୍ଟିର କୌଣସି ଆବଶ୍ୟକତା ନାହିଁ ଏବଂ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିକୁ ସରକାର କରିବା ପାଇଁ ବିଜୁ ଜନତା ଦଳର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଆମେ ମୋଦିଙ୍କ ଠାରୁ ଦେଖିଲୁ, ସେ ତାରିଖ ଦେଇ ଦେଉଛନ୍ତି 10 ତାରିଖ ଦିନ। ଆମେ ନେରେଟିଭ୍ ସେଟ୍ କରୁଛୁ କିମ୍ବା ଲୋକମାନେ ନେରେଟିଭ୍ ସେଟ୍ କରୁଛନ୍ତି ଯେ ଗୋଟେ ସରକାର ହେବାର ଆହ୍ୱାନ ଦେଉଛନ୍ତି। ଗ୍ରାଉଣ୍ଡ ଲେଭେଲର ସାଙ୍ଗଠନିକ ସ୍ଥିତି ଉପରେ ତାର ପ୍ରଭାବ ସତରେ ପଡ଼ିଛି କି, ଯେଉଁଟା ଶ୍ରୀଯୁକ୍ତ ମିଶ୍ର କହୁଥିଲେ ଯେ ହଁ, ପଡ଼ିଛି ବୋଲି?
ନିଶ୍ଚିତ ଭାବରେ ପଡ଼ିଛି। ଦେଖନ୍ତୁ, ଗତ 5 ବର୍ଷ ଧରିକି ଲୋକଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହୁଥିଲା ଯେ ପ୍ରକୃତରେ ବିଜେଡ଼ି ବିଜେପି ପରସ୍ପର ସହିତ ଲଢ଼ୁଛନ୍ତି ନା ଭିତିରିଆ ତାଙ୍କର କିଛି ବୁଝାମଣା ଅଛି ଏବଂ ବାହାରକୁ କେବଳ ସଲାକୁସ୍ତି କରୁଛନ୍ତି। ଗତ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସେଇ ଦ୍ୱନ୍ଦ୍ୱରେ ଲୋକ ଥିଲେ। ଏଇ ଗୋଟିଏ ମାସ, ଗତ ଗୋଟିଏ ମାସ ଭିତରେ କିଛି ପରିମାଣରେ ସେ ଧାରଣା ଦୂର ହେଇଛି। ତାର ସବୁଠୁ ବଡ଼ କାରଣ ହେଉଛି ନିଜେ ପ୍ରଧାନମନ୍ତ୍ରୀ, ଯାହାକୁ ଇଂରାଜୀରେ କହୁ ଆମେ ନୋ ହୋଲ୍ଡସ୍ ବାର୍ଡ, ସବୁ ଯେଉଁ ଯେଉଁ ଦୁର୍ବଳତା ସବୁ ଅଛି ବିଜୁ ଜନତା ଦଳ ସରକାରର, ସେଇଠି ମାଡ଼ କରୁଛନ୍ତି ପ୍ରଧାନମନ୍ତ୍ରୀ। ରତ୍ନଭଣ୍ଡାର ପ୍ରସଙ୍ଗ କଥା କୁହନ୍ତୁ, ଦାଦନ ପ୍ରସଙ୍ଗ କଥା କୁହନ୍ତୁ, ପାନୀୟ ଜଳ ସମସ୍ୟା କଥା କୁହନ୍ତୁ, ସବୁ ଗୁଡ଼ାକ ଯେଉଁଥିରେ ଆପଣ ଲକ୍ଷ୍ୟ କରିବେ ଯଦି ବିଜୁ ଜନତା ଦଳ ତରଫରୁ ତାର କୌଣସି ଉତ୍ତର ଆସୁନାହିଁ। ରତ୍ନଭଣ୍ଡାର ପ୍ରସଙ୍ଗ ବିଶେଷ କରି ଅତି ସ୍ପର୍ଶକାତର ପ୍ରସଙ୍ଗ ଏବଂ ସେଥିରେ ସରକାର ବ୍ୟାକଫୁଟ୍ରେ ଅଛନ୍ତି, ଏଇଟା ଜଳ ଜଳ ହେଇକରି ଦେଖାଯାଉଛି। କୌଣସି ଉତ୍ତର ନା ଦଳ ତରଫରୁ ଆସୁଛି ନା ମୁଖ୍ୟଙ୍କ ତରଫରୁ ଆସୁଛି। ଆଉ ଏଇସବୁ ଯେଉଁ ପ୍ରସଙ୍ଗ, ଯେହେତୁ ବିଜୁ ଜନତା ଦଳ ପାଖରେ କୌଣସି ଉତ୍ତର ନାହିଁ, ଗୋଟେ ଲୋକଙ୍କ ମନରେ ଗୋଟେ ଧାରଣା ସୃଷ୍ଟି ହେଉଛି ବୋଧେ ସରକାର କିଛି ଲୁଚଉଛନ୍ତି, ସରକାର କିଛି ତଥ୍ୟ ଆମକୁ ଦେବାକୁ ଚାହୁଁନାହାନ୍ତି ଏବଂ ସେଇଟା ବିଜୁ ଜନତା ଦଳ ବିରୁଦ୍ଧରେ କାମ କରୁଛି ନିଶ୍ଚିତ ଭାବରେ। ଦାଦନ ପ୍ରସଙ୍ଗରେ ଖାଲି ମୁଖ୍ୟ ଦଳର ମୁଖ୍ୟ ବା ପାଣ୍ଡିଆନ ଯିଏ ତାଙ୍କ ପ୍ରଚାରର ଦାୟିତ୍ୱ ନେଇଛନ୍ତି, ସିଏ କିଛି କହୁନାହାନ୍ତି। ଯେଉଁମାନେ କହୁଛନ୍ତି ସିଏ ତାକୁ ମାନେ ଟ୍ରାଇଭିଲାଇଜ୍ କରିଦେଉଛନ୍ତି, ଗୋଟେ ପ୍ରକାର ଅତି ହାଲକା ଭାବରେ ନେଉଛନ୍ତି ଯେ ନାଇଁ, ଏଇଟା ଅନ୍ୟ ରାଜ୍ୟର ଶ୍ରମିକ ବି ଆମ
ଏଠିକି ଆସୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ କଥା ବି ଉଠୁଛି ଯେ ଅନେକ ଲୋକ ସୋସିଆଲ ମିଡିଆରେ ଲେଖୁଛନ୍ତି ଏବଂ ଅନେକ ରାଜନୈତିକ ସମୀକ୍ଷକ କହିବା ଆରମ୍ଭ କଲେଣି, ଏମିତି ପ୍ରତିବର୍ଷ ନିର୍ବାଚନ ଆସିଲେ ବିଜେଡି ବିଜେପି ପାଟିତୁଣ୍ଡ ହୁଅନ୍ତି। ପୋଷ୍ଟ ଆଲାଏନ୍ସର କଥା ବି ଧୀରେ ଧୀରେ ଚର୍ଚ୍ଚାକୁ ଆସୁଛି ଯେ ହେଇପାରେ ଯଦି 30, 40, 50 ସିଟ୍ କିଏ ଆଣନ୍ତି, ପରବର୍ତ୍ତୀ ସମୟରେ ମିଶି ଯାଇପାରନ୍ତି। ତାର କିଛି ଚାନ୍ସେସ୍ ଦେଖାଯାଉଛି ନା ଏଇ ଆକ୍ରମଣ ପ୍ରତି ଆକ୍ରମଣରେ ତାର କିଛି ଚାନ୍ସେସ୍ ନାହିଁ ବୋଲି ଆପଣ
ସବୁ କିଛି ନିର୍ଭର କରିବ କୋଉ ଦଳକୁ କେତେ ସଂଖ୍ୟା ମିଳୁଛି ବିଧାନସଭାରେ ଏବଂ ଲୋକସଭାରେ। ଯଦି ସଂଖ୍ୟା ଗଣିତ ଏମିତି ହୁଏ ଯେଉଁଠି ପରସ୍ପର ଉପରେ ନିର୍ଭରଶୀଳତା ରଖିବାକୁ ପଡ଼େ, ତାହେଲେ ଆଉ ଥରେ ଯଦି ପୁଣି ସେଇ ଅଘୋଷିତ ମେଣ୍ଟ ଫେରିଆସ, ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
ଘୋଷିତ ମେଣ୍ଟ ହେବାର ନାହିଁ।
ଘୋଷିତ ମେଣ୍ଟ କେବେ ବି ହେବ ନାହିଁ। ଘୋଷିତ ମେଣ୍ଟ ଯଦି ହେବାର ଥାନ୍ତା, ମଝିରେ ଯେଉଁ 3 ସପ୍ତାହ ଧରିକିରି ଚାଲିଲା, ସେତେବେଳେ ମେଣ୍ଟ ହେଇଯାଇଥାନ୍ତା। ଏବେ ଯେହେତୁ ହେଲା ନାହିଁ, ଯଦି ଆବଶ୍ୟକ ପଡ଼େ ନିର୍ବାଚନ ପରେ ଯେତେବେଳେ ଫଳାଫଳ ଆସିବ ଏବଂ ଦେଖାଯିବ, ଯଦି ଆବଶ୍ୟକ ପଡ଼େ ବିଜୁ ଜନତା ଦଳକୁ ସମର୍ଥନର ଆବଶ୍ୟକତା ପଡ଼େ ବା ସେଠି ଏନ୍ଡିଏ ସରକାରଙ୍କୁ ସମର୍ଥନର ଆବଶ୍ୟକତା ପଡ଼େ, ତାହେଲେ ସେଇଭଳି ଅଘୋଷିତ ମେଣ୍ଟ ଆଉ ଥରେ ହେଲେ କେହି ଆଶ୍ଚର୍ଯ୍ୟ ହେବା କଥା ନୁହେଁ।
ଆଶ୍ଚର୍ଯ୍ୟ ହେବେ ନାହିଁ। ଗୋଟିଏ କଥା ବାରମ୍ବାର ମୋ ମନକୁ ଆସୁଛି, ଭାରତୀୟ ଜନତା ପାର୍ଟି ଇଲେକ୍ସନରେ ମ୍ୟାଥମେଟିକ୍ସକୁ ବହୁତ ଗୁରୁତ୍ୱ ଦିଏ, ଗଣିତର କଥା କୁହେ, କିନ୍ତୁ ଓଡ଼ିଶାରେ ମୁଁ ଟିକେ ଅଲଗା ସ୍ଥିତି ଦେଖୁଛି। ଅପରାଜିତା ଷଡ଼ଙ୍ଗୀଙ୍କର ଇଣ୍ଟରଭ୍ୟୁ ମୁଁ ଯେତେବେଳେ ନେଉଥିଲି, ତାଙ୍କୁ ମୁଁ ଗଣିତ ବୁଝାଇବା ପାଇଁ ଚେଷ୍ଟା କଲି ଯେ ଖୋର୍ଦ୍ଧାରେ ଏମିତି ହେଇପାରେ, ବେଗୁନିଆରେ ଏମିତି ହେଇପାରେ। ଅପରାଜିତା ଷଡ଼ଙ୍ଗୀ ମୋତେ କହୁଛନ୍ତି ଯେ ଏଠି ଆଉ ମ୍ୟାଥମେଟିକ୍ସ କାମ କରିବନି, ଇମୋସନ୍ କାମ କରିବ। କିନ୍ତୁ ବିଜୁ ଜନତା ଦଳ ଏବେ ମ୍ୟାଥମେଟିକ୍ସରେ ଖେଳୁଛି ଯେ ଏତିକି ସିଟ୍ରୁ ଆମେ ଏତିକି ଜିତିବୁ, ଏଇ ଜାଗାରେ ଆମର ଏତିକି ଭୋଟ ଅଛି। ଆଉ ମଞ୍ଚ ଉପରୁ ଭିକେ ପାଣ୍ଡିଆନ ବାରମ୍ବାର କହୁଛନ୍ତି, ଆପଣ 50,000 ସିଟ୍ରେ ମୋତେ ଜିତେଇବେ କି ନାହିଁ, 30,000 ସିଟ୍ରେ ଜିତେଇବେ କି ନାହିଁ, 60,000 ସିଟ୍ରେ ଜିତେଇବେ କି ନାହିଁ। ଏ ମ୍ୟାଥମେଟିକ୍ସ ଆଉ ଇମୋସନକୁ ଆପଣ କେମିତି ଦେଖୁଛନ୍ତି?
ଗଣିତ କରାଯାଏ ନିର୍ବାଚନ ଯେତେବେଳେ ଲଢ଼ୁଛନ୍ତି, ସବୁ ଦଳ ଗଣିତ କରନ୍ତି, କିନ୍ତୁ ଗଣିତ ଆପଣଙ୍କର ରିସର୍ଚ୍ଚ ସିଏ ସବୁ ଏକାଡେମିକ୍ ଏକ୍ସରସାଇଜ ତକ ତାର ଗୋଟେ ଲିମିଟେସନ୍ ଅଛି। ଯେତେବେଳେ ଆପଣ ରିଏଲ୍ ପଲିଟିକ୍କୁ ଓହ୍ଲାଉଛନ୍ତି, ଆପଣ ଯେତେବେଳେ ମଇଦାନକୁ ଓହ୍ଲାଉଛନ୍ତି, ନିର୍ବାଚନର ଯେଉଁ ବାତାବରଣ ଯେତେବେଳେ ସୃଷ୍ଟି ହେଉଛି, ସେତେବେଳେ ସବୁ ଜନତା ଜନାର୍ଦ୍ଦନ ଉପରେ ନିଷ୍ପତ୍ତି ଆପଣ ନିର୍ଭର କରୁଛନ୍ତି। ଯେତେବେଳେ ଯଦି ଜନତା ଜନାର୍ଦ୍ଦନ ନିଷ୍ପତ୍ତି ନେଲେ ଆମେ ଏଇ ସରକାରକୁ ଭୋଟ ଦେବୁନି କି ଏଇ ସରକାରକୁ ଭୋଟ ଦେବୁ, ଯାହା ବି ନିଷ୍ପତ୍ତି କଲେ ସେଇଠି ଆଉ ଗଣିତ କିଛି କାମ କରେନି। ଆପଣ ଅନେକ ଜାଗାରେ ଦେଖିଛନ୍ତି ଯେଉଁଠିକି ବଡ଼ ବଡ଼ ଟାଣୁଆ ନେତା ସମସ୍ତେ ଭାବନ୍ତି ଜିତିବେ, ସେ ହାରି ଯାଇଛନ୍ତି। ଆପଣ ବିଜୁ ପଟ୍ଟନାୟକ 95 ମସିହା କଥା ଦେଖନ୍ତୁ, ଓଡ଼ିଶାରେ କିଏ ବି ଭାବିନଥିଲେ ବିଜୁ ପଟ୍ଟନାୟକ ନିର୍ବାଚନ ହାରିଯିବେ। 123 ସିଟ୍ 90 ମସିହାରେ ଜିତିଲେ, 95ରେ ସେ ଆଉଟ୍ ହେଇଗଲେ। ସେ ଲାଗି ଲୋକଙ୍କ ମନରେ ଯଦି ଗୋଟେ ଚେଞ୍ଜର କଥା ଆସିବ, ସେଇଟାକୁ ଆଉ ଗଣିତ ନେଇକି ଆପଣ ଅଟକେଇବା କଷ୍ଟ।
କ୍ଷମା କରିବେ ଶ୍ରୀଯୁକ୍ତ ମିଶ୍ର, ମୁଁ ଆଜ୍ଞା।
ଯୋଉ କଥା ସେ କହୁଛନ୍ତି, ଗୋଟେ ଯୋଉ ଆପଣ ଇମୋସନ କଥା କହୁଛନ୍ତି, ସେ ଇମୋସନଟାକୁ ବିଜେପି ହ୍ୟାମର କରିବାକୁ ଚେଷ୍ଟା କରୁଛି, ଯୋଉଠିକି ଓଡ଼ିଆ ଅସ୍ମିତା କଥା, ଆଉ ସେଇଟା ଗୋଟେ ମୁଦ୍ଦା ହେଇଛି ଏଥର।
ଚେଷ୍ଟା କରୁଛି।
ସେ ସେଇ ମୁଦ୍ଦାରୁ କେତେ ଫାଇଦା ବିଜେପି ପାଇବ, କାରଣ ସିଏ କାହାକୁ ଆଟାକ୍ କରୁଛନ୍ତି ସେଇ ଓଡ଼ିଆ ଅସ୍ମିତା କଥା କି ସେ କାହାକୁ ଆଟାକ୍ କରୁଛନ୍ତି? ସିଏ ବିଜେଡିର ଯିଏ ଅଘୋଷିତ ମୁଖ୍ୟମନ୍ତ୍ରୀ, ନବୀନ ପଟ୍ଟନାୟକଙ୍କର ଯିଏ ସକ୍ସେସର, ସିଏ ଭିକେ ପାଣ୍ଡିଆନକୁ ଆଟାକ୍ କରୁଛନ୍ତି, ପ୍ରଧାନମନ୍ତ୍ରୀ ବି ଆଟାକ୍ କରୁଛନ୍ତି, ଅମିତ ଶାହ ବି ଆଟାକ୍ କରୁଛନ୍ତି। ସେ ଭିକେ ପାଣ୍ଡିଆନ ଯଦି ଏଇ ଯେଉଁ ଟେଷ୍ଟଟା ତାଙ୍କ ଉପରେ ହେଉଛି, ଯଦି ସେଇଟା ଯଦି ବିଜେପି ତାର ଫାଇଦା ନେଇଯିବ, ବେନିଫିଟ୍ ନେଇଯାଇପାରନ୍ତି, ଯଦି ଏଇ ଆଟାକ୍ଟା ବିଜେଡି ୱିଥଷ୍ଟାଣ୍ଡ କରିଯିବ ଆଉ ଭିକେ ପାଣ୍ଡିଆନ ସେଟାକୁ ସମ୍ଭାଳି ଦେଇପାରିବେ, କାରଣ ସମସ୍ତେ ଜାଣିଛନ୍ତି ଏତେ କିଛି ଅଛୁପା ନାହିଁ, ବିଜୁ ଜନତା ଦଳ ଆଉ ସରକାର ଭିକେ ପାଣ୍ଡିଆନ ମୁଖ୍ୟ ଲୋକ। ଏବେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ଦଳ ସଭାପତି ଅଛନ୍ତି।
ଜିତିଲେ ବି credit ଯିବ।
ଯଦି ବିଜେଡି ଜିତୁଛି, ଶ୍ରେୟ ତାଙ୍କ ଉପରେ ଯିବ, କାରଣ ସିଏ ଗୋଟେ ଏଇ ଇଲେକ୍ସନରେ ଗୋଟେ ଫ୍ୟାକ୍ଟର, ବହୁତ ମେଜର ଫ୍ୟାକ୍ଟର, କାରଣ ସିଏ ବିଜୁ ଜନତା ଦଳକୁ ସକ୍ରିୟ ରଖିବା, ପ୍ରାର୍ଥୀ ଚୟନ କରିବା, ସବୁଥିରେ ତାଙ୍କର ଗୋଟେ ବଡ଼ ଭୂମିକା ଅଛି। ଯଦି ବିଜେଡି ଖସୁଛି, ତାଙ୍କ ଉପରେ ବି ଦୋଷ ଲଦାଯିବ। ସେ ଲାଗି ଏଇଟା ଗୋଟେ ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତ ବିଜୁ ଜନତା ଦଳ ପାଇଁ, ଓଡ଼ିଶା ରାଜନୀତି ପାଇଁ, ଆଉ ଭିକେ ପାଣ୍ଡିଆନଙ୍କର ପଲିଟିକାଲ ଫ୍ୟୁଚର ପାଇଁ ମଧ୍ୟ ଏଇଟା ଗୋଟେ ବଡ଼ କ୍ରିଟିକାଲ ଫେଜ୍। ହେଲେ ଏଇ ଯେଉଁ ଗତ ନେକ୍ସଟ ଆପଣ 5-7 ଦିନ ଦେଖୁଛନ୍ତି, ଆଉ ଦୁଇଟା ଫେଜ୍ ଅଛି, ସେଇଟା କେମିତି ସେମାନେ ମ୍ୟାନେଜ କରୁଛନ୍ତି ତା ଉପରେ ଅନେକାଂଶରେ ନିର୍ଭର କରିବ କ'ଣ ଫଳାଫଳ ହେବ ଆଉ ଓଡ଼ିଶା ରାଜନୀତି କୁଆଡ଼କୁ କଡ଼ ଲେଉଟେଇବ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଯେଉଁ କଥା ସନ୍ଦୀପ ମିଶ୍ର କହୁଥିଲେ ଯେ ଗଣିତ ଆଉ ଇମୋସନ ଭିତରେ କୋଉଠି ଇମୋସନର ବି ଅଛି ଆଉ କୋଉଠି ଗଣିତର ବି ଭ୍ୟାଲ୍ୟୁ ଅଛି, କିନ୍ତୁ ଇମୋସନର ଭ୍ୟାଲ୍ୟୁ କଥା ଯେତେବେଳେ ଆସୁଛି ସେଇ ସମୟରେ ତାର ଆଉ ଗୋଟିଏ ପଟ ବି ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି ଯେ ଆମେ ଗଣିତ କଷିଥିବା ଇମୋସନରେ ଅଲଗା, କିନ୍ତୁ ଦୁଇ ଦଳର ଟଙ୍କା ବାଣ୍ଟିବା ପରିସ୍ଥିତିରେ କିଛି ଗୋଟେ ପରିବର୍ତ୍ତନ ହେଇଯାଇଥିବ। ଟଙ୍କା ଏଥରର ନିର୍ବାଚନକୁ ପ୍ରଭାବିତ କରିବ ନା ଏଥର ଟଙ୍କା ପ୍ରଭାବିତ କରିପାରିବ ନାହିଁ?
ସବୁ ନିର୍ବାଚନ ଭଳି ଏଇଥର ମଧ୍ୟ ଟଙ୍କାର ଗୋଟେ ନିଶ୍ଚୟ ଭୂମିକା ରହିବ, କିନ୍ତୁ ଏଇଥର ମୋତେ ଲାଗୁଛି ଯେ ବିରୋଧୀ ଦଳ ହିସାବରେ ବିଜେପି ଟିକେ ଗତ ନିର୍ବାଚନ ଅପେକ୍ଷା ଅଧିକ ସତର୍କ ଏବଂ ପ୍ରସ୍ତୁତ ରହିଛି, ଯେମିତିକି ଶାସକ ଦଳ ଶେଷ ମୁହୂର୍ତ୍ତରେ ଯେଉଁ ଲୋକଙ୍କ ପାଖରେ ଟଙ୍କା ବଣ୍ଟା ହେବାର ଯେଉଁ ପ୍ରକ୍ରିୟା, ତାକୁ କେମିତି ପ୍ରତିହତ କରିହେବ, ଅଟକେଇ ହେବ ଏବଂ ତାକୁ ଭୋଟିଂକୁ ପ୍ରଭାବିତ କରିବାରୁ କେମିତି ରକ୍ଷା କରିହେବ, ସେ ଦିଗରେ ବିଜେପି ତରଫରୁ ଅଧିକ ସତର୍କତା ଅବଲମ୍ବନ କରାଯାଉଛି, ସେଟା ସ୍ପଷ୍ଟ ଜଣାପଡ଼ୁଛି। ଏବଂ ଏଥର ଟଙ୍କାର ଭୂମିକା ବୋଧେ ପୂର୍ବ ନିର୍ବାଚନ ଅପେକ୍ଷା କମ୍ ନିର୍ଣ୍ଣାୟକ ହେବ ବୋଲି ମୋର ବିଶ୍ୱାସ।
କମ୍ ନିର୍ଣ୍ଣାୟକ ହେବ। ଶ୍ରୀଯୁକ୍ତ ମିଶ୍ର,
ତାର ଗୋଟେ କାରଣ ଅଛି, କାରଣ ଏଥର ଆପଣ ଦେଖନ୍ତୁ, ପରିଚୟକୁ ନେଇକି ଲୋକ ରାଜନୀତି କରନ୍ତି, ଇମୋସନକୁ ନେଇକି ଲୋକ ରାଜନୀତି କରନ୍ତି। ଓଡ଼ିଶାରେ ଆମେ ସବୁ ବିଗତ ବର୍ଷରେ ଯେଉଁ ନିର୍ବାଚନ ଦେଖିଛୁ, ଏ ପରିଚୟ ଇମୋସନକୁ ଏତେ ଫ୍ୟାକ୍ଟର ନଥିଲା, ବରଂ ଇମୋସନଟା ଗୋଟେ ପଜିଟିଭ ଇମୋସନ ଥିଲା। ନବୀନ ପଟ୍ଟନାୟକଙ୍କ ପ୍ରୋ ନବୀନ ପଟ୍ଟନାୟକ ଗୋଟେ ଇମୋସନ ଥିଲା, ଇମୋସନ ଥିଲା।
ସେଟା ବି ଗୋଟେ emotion ଥିଲା।
ନବୀନ ପଟ୍ଟନାୟକକୁ ଆମେ ସେଇଥିପାଇଁ ତ ଲୋକପ୍ରିୟତା। ଗୋଟେ କିଛି ଲୋକ ଅଛନ୍ତି, ତାଙ୍କର ମୋଦିଙ୍କ ପାଇଁ ଇମୋସନ ଅଛି, ସେ ତାଙ୍କୁ ଭକ୍ତ ବୋଲି କୁହାଯାଉଛି, ସେ ମୋଦିଙ୍କୁ ଦେବେ, ଯାହା ବି ହଉ ସିଚୁଏସନ୍, ସେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛନ୍ତି। ଗୋଟେ 2019ରେ ଗୋଟେ ପଜିଟିଭ ଭୋଟ ଥିଲା, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ପାଇଁ ଗୋଟେ ପଜିଟିଭ ଭୋଟ, ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ପାଇଁ ପଜିଟିଭ। 2024ରେ ସେଭଳିଆ ସିଚୁଏସନ୍ ନାହିଁ କି ଗୋଟିଏ ଫ୍ୟାକ୍ଟର ବା ଗୋଟିଏ ନେତା ଉପରେ ସବୁ ନିର୍ଭର କରୁଛି, ଅନେକ ଫ୍ୟାକ୍ଟର ପଳେଇ ଆସୁଛି। ତା ଭିତରେ ଏଇ ଯେଉଁ ପରିଚୟ ବା ଯେଉଁ ଆଇଡେଣ୍ଟିଟି ପଲିଟିକ୍ସ, ଏଇଟା ଗୋଟେ ଓଡ଼ିଶା ରାଜନୀତିରେ ଆମେ ଦେଖୁଛୁ, ଯେଉଁଟାକି ଏତେ ମାତ୍ରାରେ କେବେ କାମ କରେନି। ଧର୍ମ, ଜାତି, ଏଇସବୁ ଫ୍ୟାକ୍ଟର ଗୁଡ଼ା ଓଡ଼ିଶା ରାଜନୀତିରେ ବେଶୀ ପ୍ରଭାବ ପକାଏନି, କିନ୍ତୁ ଏଥର ଗୋଟେ ଆଇଡେଣ୍ଟିଟିକୁ ପଲିଟିକ୍ସ ଯେଉଁଟା, ଯେଉଁ ସ୍ୱାଭିମାନ, ଗୌରବ କି ଅସ୍ମିତା କଥା କୁହାଯାଉଛି, ଓଡ଼ିଶା ଭାଷା କଥା କୁହାଯାଉଛି, ଓଡ଼ିଶା ସଂସ୍କୃତି କଥା କୁହାଯାଉଛି, ଏଇ ଯେଉଁ ଓଡ଼ିଆ ସ୍ୱାଭିମାନ ଗୋଟେ କଥା ଆସିଛି, ଏଇଟା ଗୋଟେ କେଉଁଠି ନା କେଉଁଠି ଏଇ ନିର୍ବାଚନରେ ଗୋଟେ ବଡ଼ ପ୍ରସଙ୍ଗ, ଆଉ ଏଇଟା ଭୋଟରମାନଙ୍କୁ ପ୍ରଭାବିତ ମଧ୍ୟ କରୁଛି। ସେଇଟା ଗୋଟେ ବିଡ଼ମ୍ବନାର କଥା କି ଗୋଟେ ଜାତୀୟ ଦଳ ଆସି ଏଇଟା ପ୍ରସଙ୍ଗ ଗୋଟେ ରାଜ୍ୟ ଦଳ ବିରୁଦ୍ଧରେ କରୁଛି। ସେ ଲାଗି ସେଇଟା ବିଜେଡ଼ିକୁ ଅନେକାଂଶରେ ବ୍ୟାକଫୁଟ୍ରେ ରଖିଛି। ସେମାନେ ମାନି ନପାରନ୍ତି, କିନ୍ତୁ ବ୍ୟାକଫୁଟ୍କୁ ନେଇଛି। ନହେଲେ ଏ ପ୍ରସଙ୍ଗ ନଥିଲେ ବିଜୁ ଜନତା ଦଳ ହୁଏତ ଗୋଟେ କମ୍ଫର୍ଟେବଲ୍ ମାର୍ଜିନରେ ଜିତୁଥାନ୍ତା। ଆଜି ଆମେ ଏଇ ବିତର୍କ କରୁନଥାନ୍ତେ କି ଭାରତୀୟ ଜନତା ପାର୍ଟି କ୍ଲୋଜ୍ ଆସିବ କି ଆସିବନି। ଆପଣ 2 ମାସ ତଳର ସିଚୁଏସନ୍ ଯଦି ଥାନ୍ତା, କିଏ ବି କହିନଥାନ୍ତେ କି ଓଡ଼ିଶାରେ ଏମିତି ଗୋଟେ ପରିବର୍ତ୍ତନର ସମ୍ଭାବନା ଅଛି। କିନ୍ତୁ ଆଜି ପାଣିପାଗ ବଦଳି ଯାଇଛି।
ଏ ପାଣିପାଗ କେବଳ ମିଡିଆର ପାଣିପାଗ ନା ସତରେ ଗ୍ରାଉଣ୍ଡରେ ଅଛି?
ସତରେ ପାଣିପାଗ। ଆମେ ଅନେକ ଜାଗା ଯାଉଛୁ, ସାଧାରଣ ଲୋକଙ୍କ ସାଙ୍ଗେ ଗପୁଛୁ, ସେଇ ତାଙ୍କ ପ୍ରତିକ୍ରିୟାକୁ ନେଇକି ଆମେ କହୁଛୁ। ଆମେ ନିଜେ ଏଇଠି ବସିକି ଯାହା କହିଦେଲେ ସେଇଟା ହବନି। ପାଣିପାଗ ବଦଳେଇଛି। ବହୁତ ସାଧାରଣ ଲୋକ ଯେଉଁମାନେ ରାଜନୀତି ସହିତ ଯୋଡ଼ି ହେଇକି ନାହାନ୍ତି ବା ରାଜନୀତିରେ ଏତେ ରୁଚି ରଖନ୍ତିନି, ସେମାନେ ବି ଗୋଟେ ପରିବର୍ତ୍ତନ କଥା କହୁଛନ୍ତି। ସେ ଲାଗି କିଛି କିଛି ମାତ୍ରାରେ ଏଥର ଲଢ଼େଇଟା ଗୋଟେ ଅତି ରୋଚକ ଲଢ଼େଇ ହେଉଛି।
ଆଉ ଗୋଟିଏ ପ୍ରସଙ୍ଗ ମୁଁ ଉଠେଇବା ପାଇଁ ଚାହିଁବି ଏବଂ ଉଭୟଙ୍କ ଠାରୁ ପ୍ରତିକ୍ରିୟା ମୁଁ ନେବି। ଶ୍ରୀଯୁକ୍ତ ସାହୁ, ଯେତେବେଳେ ତାରିଖ ଘୋଷଣା କରାଯାଉଛି, ସେତେବେଳେ ବିଜୁ ଜନତା ଦଳ ତରଫରୁ ତିନିଟି ପଏଣ୍ଟ କୁହାଯାଉଛି। ସେମାନେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ହିସାବରେ ଗ୍ରହଣ କରିବେ ତାଙ୍କର ସେଦିନ, ହଁ କରିବେ, କିନ୍ତୁ ତିନିଟି ଦସ୍ତଖତ କରିବେ। ଗୋଟିଏ ଦସ୍ତଖତ ବିଦ୍ୟୁତ ବିଲ୍, ଯାହାକୁ ବହୁତ ହାଇପ୍ କରାଯାଉଛି। ଦ୍ୱିତୀୟଟି ମିଶନ ଶକ୍ତି ମହିଳାଙ୍କୁ ଭତ୍ତା ଦିଆଯିବ ବୋଲି କୁହାଯାଉଛି ଏବଂ ତୃତୀୟଟି ବିଏସ୍କେୱାଇ ଯୋଜନା ସମସ୍ତଙ୍କ ପାଖକୁ ପହଞ୍ଚାଯିବ। ଏ ତିନିଟି ବଡ଼ ପ୍ରତିଶ୍ରୁତି କ'ଣ ପାଇଁ ବିଜୁ ଜନତା ଦଳ ଏହି ସମୟରେ ଦେବା ପାଇଁ ଚେଷ୍ଟା କରୁଛି ଏବଂ କେତେ ଗେମ୍ ଚେଞ୍ଜର ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ତିନୋଟି ଯାକ ପ୍ରସଙ୍ଗ ଯେଉଁଟା କହିଲେ ଆପଣ ଉତ୍ଥାପନ କଲେ, ବିଶେଷ କରି ବିଜୁଳି ମାଗଣା ଦିଆଯିବା କଥା, ସେ ନିଶ୍ଚିତ ଭାବରେ କିଛି ପରିମାଣରେ ଲୋକଙ୍କୁ, କାହିଁକିନା ଯେଉଁ ଯୋଜନା ସବୁ ଆଗରୁ ଥିଲା ସେଗୁଡ଼ାକ ତାର ଯେଉଁ ଉପଯୋଗିତା ପ୍ରାୟ ସରିଯାଇଛି। ବର୍ତ୍ତମାନ କିଛି ନୂଆ ଯୋଜନା ନଦେଲେ, ନୂଆ ସୁବିଧା, ନୂଆ ଫ୍ରି ବି ଯାହାକୁ କହନ୍ତି, ତାକୁ ନଦେଲେ ଭୋଟରଙ୍କୁ ଆଉ ଆକର୍ଷିତ କରିହେବ ନାହିଁ ବା ତାଙ୍କୁ ପ୍ରଭାବିତ କରିହେବନି। ସେଇଭଳି ଗୋଟେ ଧାରଣାରୁ ଏସବୁ ଜନ୍ମ ନେଇଛି ଯେ ମାଗଣା ବିଜୁଳି। ଏବଂ ଆପଣ ଦେଖିବେ ପ୍ରତ୍ୟେକ ଯେଉଁ ବିଜ୍ଞାପନ ଦଳ ତରଫରୁ ଦିଆହେଉଛି ବା ମୁଖ୍ୟମନ୍ତ୍ରୀ ଯେତେବେଳେ ବି ପବ୍ଲିକରେ ଆସିକିରି କିଛି କହୁଛନ୍ତି, ସେତେବେଳେ ସବୁଠୁ ବେଶୀ ଗୁରୁତ୍ୱ ଦେଉଛନ୍ତି ସେ ମାଗଣା ବିଜୁଳି।
ମାଗଣା ବିଜୁଳି।
ବିଜୁଳି। ଏବଂ ସେଇଟା ଅବଶ୍ୟ ଗୋଟେ ବିବାଦୀୟ ଜିନିଷ ଯେ ଯେଉଁ 90% ଲୋକ ତା ଦ୍ୱାରା ଉପକୃତ ହେବେ, ସେ ପ୍ରକୃତରେ 90% ଉପକୃତ ହେବେ କି ନାହିଁ ତାକୁ ନେଇକରି ବିଭିନ୍ନ ମହଲରୁ ପ୍ରଶ୍ନ ଉଠୁଛି। କାହିଁକିନା 100 ୟୁନିଟ୍ ପାଇଁ, 100 ୟୁନିଟ୍ ବ୍ୟବହାର କରୁଥିବା ଲୋକଙ୍କ ସଂଖ୍ୟା କେତେ, ଟୋଟାଲ କନଜ୍ୟୁମର୍ସ ଭିତରେ ତାଙ୍କ ପରସେଣ୍ଟେଜ କେତେ, ତାକୁ ନେଇକରି ଅନେକ ବିବାଦ ଅଛି। କିନ୍ତୁ ଏଥିରେ ସନ୍ଦେହ ନାହିଁ ଯେ ଏଇଟା ଯେଉଁମାନେ ଅଳ୍ପ ବିଦ୍ୟୁତ କନଜ୍ୟୁମ୍ କରୁଥିବା ଲୋକଙ୍କୁ ପ୍ରଭାବିତ ନିଶ୍ଚିତ ଭାବରେ କରିବ। ଏବଂ ଯେଉଁ SHG group, ମହିଳା ମିଶନ ଶକ୍ତିର, ସେମାନେ ନିଶ୍ଚିତ ଭାବରେ ଗତ 5ଟି ଯାକ ନିର୍ବାଚନରେ ବିଜୁ ଜନତା ଦଳ ଯଦି ବିପୁଳ ସଂଖ୍ୟାଗରିଷ୍ଠତା ସହିତ ବିଜୟ ଲାଭ କରିଛି, ସେଥିରେ ସବୁଠୁ ପ୍ରମୁଖ ଭୂମିକା ନେଇଛନ୍ତି ସେମାନେ। ଏବଂ ମହିଳା ଭୋଟର ଗୋଟେ ବହୁତ ବଡ଼ ଭାଗ, ସିଂହଭାଗ ସିଂହଭାଗ ନିଶ୍ଚିତ ଏଥର ମଧ୍ୟ ସଂଖ୍ୟା ସବୁଠୁ ବେଶୀ ବଡ଼ ଭାଗ ମହିଳା ଭୋଟ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଯିବ।
ଏଥର ବି ନେବେ କି?
କିନ୍ତୁ ଗତଥର ଯେତେ ସଂଖ୍ୟାରେ ମହିଳା ଦେଇଥିଲେ, କାହିଁକିନା ସମସ୍ତେ ତ ଏସ୍ଏଚ୍ଜିରେ ନାହାନ୍ତି, SHG ବାହାରେ ବି ଅନେକ ମହିଳା ଅଛନ୍ତି, ସେମାନଙ୍କର ମୁଡ୍ କ'ଣ, ସେମାନେ କ'ଣ କେଉଁ ଲାଇନରେ ଭୋଟିଂ କରିବେ ସେଟା ବର୍ତ୍ତମାନ ସ୍ପଷ୍ଟ ହେଉନାହିଁ। କିନ୍ତୁ ଏସ୍ଏଚ୍ଜିରେ ଯେଉଁ 60-70 ଲକ୍ଷ ମହିଳା ଅଛନ୍ତି, ସେମାନଙ୍କର ଭୋଟ ଏବେ ବି ମୋତେ ଲାଗୁଛି ବିଜୁ ଜନତା ଦଳକୁ ଯିବ। ଏବଂ ଯେଉଁଥିପାଇଁ କି ବର୍ତ୍ତମାନ ବି ଲାଗୁଛି ଯେ ବିଜୁ ଜନତା ଦଳ ଏକକ ସଂଖ୍ୟାଗରିଷ୍ଠତା ଲାଭ
ହାସଲ କରିବ। ଆଜ୍ଞା, ଯେତେବେଳେ ଆମେ ସେଗ୍ରିଗେଟ୍ କରିଦେଉଛୁ, ମହିଳା ଅଲଗା କରିଦେଉଛୁ, ଯୁବ ଅଲଗା କରିଦେଉଛୁ, ମ୍ୟାଜିକ୍ କାର୍ଡ଼ର କଥା ବିଜୁ ଜନତା ଦଳ କହୁଛି, ମହିଳାମାନଙ୍କର କଥା କହିଲେ ମିଶନ ଶକ୍ତିଙ୍କୁ ଭତ୍ତାର କଥା କହୁଛି ଏବଂ ଆଡ୍ ଦେଉଛି ଯେ ସ୍ୱପ୍ନରୁ ଉଠିକି ଜଣେ ଦେଖୁଛି ଯେ ବନ୍ଦ କରିଦିଆଯିବ କି, ଏ ପ୍ରକାରର ନାରା ଦିଆଯାଉଛି ବିଜୁ ଜନତା ଦଳ ତରଫରୁ। ଲାଡଲି ଯୋଜନା ଭଳି ସୁଭଦ୍ରା ଯୋଜନାର କଥା ଭାରତୀୟ ଜନତା ପାର୍ଟି କହୁଛି। ଏହି ସମୟରେ ମିଶନ ଶକ୍ତିକୁ କ'ଣ ଏ ସୁଭଦ୍ରା ଯୋଜନା କାଉଣ୍ଟର କରିପାରିବ? ସେ ଇମୋସନ ସେଗ୍ରିଗେସନରେ କାମ କରିବ କ'ଣ?
ମୋତେ ଲାଗୁନି ମିଶନ ଶକ୍ତିକୁ ସୁଭଦ୍ରା ଏଇ ନିର୍ବାଚନରେ ବହୁତ ମାତ୍ରାରେ କାଉଣ୍ଟର କରିପାରିବ। ସେ ଗୋଟେ ବିକଳ୍ପ ଯୋଜନା ଗୋଟେ ପୁଶ୍ କରୁଛନ୍ତି, କିନ୍ତୁ ମୋତେ ଲାଗୁନି ମିଶନ ଶକ୍ତି ଯେଉଁ ଭୋଟ ବ୍ୟାଙ୍କଟା ବିଜୁ ଜନତା ଦଳ 2001ରୁ କ୍ରିଏଟ୍ କରିଛି, ସେଇଟା ବିଜୁ ଜନତା ଦଳକୁ ରାଜନୈତିକ ଫାଇଦା ଦେଇଛି ସବୁ ନିର୍ବାଚନରେ, ଏଇ ନିର୍ବାଚନରେ ବି ଫାଇଦା ଦେବ। କାରଣ ଆପଣ ଦେଖନ୍ତୁ, ଯେତେ ବିଜେଡ଼ିର ରୋଡ଼ ଶୋ, ଯେତେ ରାଲି ହେଉଛି, ମିଶନ ଶକ୍ତି ମହିଳା ଅଧିକ ସଂଖ୍ୟାରେ ସେଇଠି ରହୁଛନ୍ତି। କିନ୍ତୁ 2014 2019ର ଚିତ୍ରକୁ ଆପଣ ଦେଖିବେ, ମିଶନ ଶକ୍ତି ମହିଳାମାନେ ଯେମିତି ବିଜୁ ଜନତା ଦଳ ସହିତ ଭୋଟ ଦେଉଥିଲେ, ଏଥର ବି ଅଧିକ ଭୋଟ ଦେବେ। କିନ୍ତୁ କିଛି ମହିଳା ତାଙ୍କ ଭିତରେ ବି ସବୁ ବିବାଦ ହେଇଛି। ବିବାଦ ହେବାର କାରଣ ହେଲା, ସରକାର ଏତେ ଟଙ୍କା ସବୁ ଦେଉଛନ୍ତି, ତାଙ୍କର ବହୁତ ମିଶନ ଶକ୍ତି ମହିଳାଙ୍କ ସହ ମୁଁ କଥା ହେଇଛି, ସେଠି ତାଙ୍କ ଭିତରେ ଟିକେ ବିବାଦ ରହୁଛି। କାରଣ ତାଙ୍କର ଯିଏ ପ୍ରେସିଡେଣ୍ଟ, ତାଙ୍କ ସେକ୍ରେଟାରୀ, ତାଙ୍କୁ ବେଶୀ ପଇସା ମିଳୁଛି, ତାଙ୍କର ଗୋଟେ ଜେଲସି ବି ରହୁଛି, ସିଏ ତ ନେଇଗଲା, ଆମେ କ'ଣ ପାଇଲୁ କି? ଏଇ ଏମିତି ଟାଇପ୍ର ବି ସିଚୁଏସନ୍ ହେଉଛି।
ଏସବୁ କ'ଣ ଭୋଟରେ ପ୍ରତିଫଳିତ
ଏଇଟା ହୁଏ, କାରଣ ଲୋକ ମୁଁ କେତେ ପଇସା ପାଇଲି ସେଇଟା ମୋତେ ବାଧେନି, ତମେ ମୋଠୁ ଅଧିକ ପାଇଲେ ମୁଁ ଜେଲସ୍ ହେବି। ଏଇଟା ଲୋକଙ୍କୁ ଆଫେକ୍ଟ କରେ। ଗାଁ ଗହଳି ଲୋକମାନଙ୍କୁ ଯିଏ ପଇସାଟା ଗୋଟେ ଫ୍ୟାକ୍ଟର ହେଉଛି, ଯେଉଁଠି ଅର୍ବାନ ଯେଉଁ ଫ୍ୟାକ୍ଟରରେ ଏଇଠି ପଇସା ଡିଷ୍ଟ୍ରିବ୍ୟୁସନଟା ଫ୍ୟାକ୍ଟର ଏତେ ନୁହେଁ, କାରଣ ସେମାନେ ୱେଲ୍ ଅଫ୍। କିନ୍ତୁ ଯେଉଁଠି ଗାଁ ଗହଳିରେ ସେଇଟା ଗୋଟେ ଫ୍ୟାକ୍ଟର ହେଉଛି, ନିହାତି ସେଠି ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ ହେଇଯାଇଛି। କାରଣ ଗୋଟେ 24 ବର୍ଷ ସରକାରଠୁ ଲୋକଙ୍କର ଏକ୍ସପେକ୍ଟେସନ୍ ବହୁତ ମାତ୍ରାରେ ବଢ଼ିଯାଇଛି। ସରକାର ଯେତେ କଲେ ବି ଲୋକ କହୁଛନ୍ତି ଆହୁରି ଦିଅନ୍ତୁ, ଯେଉଁଥିପାଇଁ କି ନିର୍ବାଚନ କିଛି ଅଳ୍ପ ଦିନ ଆଗରୁ ବିଜୁ ଜନତା ଦଳ ମ୍ୟାନିଫେଷ୍ଟୋ ଆଗରୁ ରିଲିଜ୍ କଲାନି। ଆପଣ ଆଉ କିଛି ଅଳ୍ପ ଦିନ ଥିଲା କଲେ, ମାଗଣା ବିଜୁଳି ଗୋଟେ ଗେମ୍ ଚେଞ୍ଜର କରିବାକୁ ବିଜୁ ଜନତା ଦଳ ଚେଷ୍ଟା କରୁଛନ୍ତି। ତାର ଫାଇଦା ବି ବିଜୁ ଜନତା ଦଳକୁ କିଛି ମାତ୍ରାରେ ମିଳିବ ନିଶ୍ଚିନ୍ତ। କିନ୍ତୁ ଏଥର ଲୋକଙ୍କର ଏତେ ଏଇ ଯେଉଁ ଲାଭାର୍ଥୀ ମଡେଲଟା ଏତେ ହେଉଛି, ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଲୋକଙ୍କର ଏକ୍ସପେକ୍ଟେସନର ଗୋଟେ ସୀମା ନାହିଁ।
ଭାରତରେ।
ହେଲେ ଏତେ ଏକ୍ସପେକ୍ଟେସନ ବଢ଼ିଗଲାଣି, ମିଶନ ଶକ୍ତି ମହିଳାଙ୍କର ବି ଏକ୍ସପେକ୍ଟେସନ ବଢ଼ି ଚାଲିଛି। ଆଉ ଏଇ ସରକାର ଏତେ ବଢ଼େଇଛନ୍ତି, ତାଙ୍କର ଆଉ ଗୋଟେ ଲିମିଟ୍ ରହୁନି। ଯେତେ ପାଇଲେ କହୁଛନ୍ତି ଆମେ ଆହୁରି ଦରକାର। ସେଥିପାଇଁ ବହୁତ ଲୋକ ସେଥିରେ ବି ନାଖୁସ ବି ଅଛନ୍ତି। ହେଲେ କି କିଛି ଭୋଟ ଏବେ ଆଜି ବିଜୁ ଜନତା ଦଳ ତ ଅଧିକ ଭୋଟ ପାଇବ, କିନ୍ତୁ କିଛି ଭୋଟ ଅନ୍ୟ ଦଳକୁ ବି ଯିବ। ଆଉ ତାର ଗୋଟେ ପ୍ରଭାବ ପଡ଼ିବ। ଯେଉଁ ନିର୍ବାଚନ ମଣ୍ଡଳୀରେ କ୍ଲୋଜ୍ ଫାଇଟ୍ ହେଉଛି, 2019ରେ 40ରୁ ଉର୍ଦ୍ଧ୍ୱ ନିର୍ବାଚନ ମଣ୍ଡଳୀ ଥିଲା ଯେଉଁଠିକି ଲଢ଼େଇଟା ଗୋଟେ ଫ୍ୟୁ ଥାଉଜେଣ୍ଡ ଭୋଟ ଭିତରେ ଥିଲା। ଆଉ ଏଇ ଯେଉଁ ସବୁ ନିର୍ବାଚନ ମଣ୍ଡଳୀ ଏଥର ଗୋଟେ ନିର୍ଣ୍ଣାୟକ ଭୂମିକା ନେବେ, ସରକାର କିଏ ଗଠନ କରିବ। ଯେଉଁଟା ଶ୍ରୀ ସାହୁ କହିଲେ, ଏବେ ବି ଏକକ ସଂଖ୍ୟାଗରିଷ୍ଠତା ବିଜୁ ଜନତା ଦଳ ପାଇବାର ସମ୍ଭାବନା ଅଧିକ, କିନ୍ତୁ ପାଣିପାଗ ସବୁ ମୁହୂର୍ତ୍ତରେ ବଦଳୁଛି। ସେ ଲାଗି ବହୁତ ଗୋଟେ କ୍ଲୋଜ୍ ଫାଇଟ୍ ସିଚୁଏସନ୍ ଯେଉଁଠି ହେଉଛି, ସେଠି ଯଦି ଯେଉଁମାନେ ଫେନ୍ସ ସିଟର ଅଛନ୍ତି, ଅଳ୍ପ ଭୋଟ ଏପଟ ସେପଟ ହେଇଗଲା, ଯେଉଁଠୁ କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ଲଢ଼ୁଛନ୍ତି, ଗତ ଥର ସେଠୁ କଂଗ୍ରେସର ପ୍ରାର୍ଥୀ 128 ଖଣ୍ଡ ଭୋଟରେ ଜିତିଥିଲେ।
କ୍ଲିୟର କଥା ଏବେ କୁହାଯାଇ ପାରିବନି।
କୋଉଠି କ୍ଲିୟର କହିହେବନି। ଯୋଉଠି କ୍ଲୋଜ୍ ଫାଇଟ୍ ହେଉଛି, ସେଠି କିଛି ବି ଗୋଟେ ଫ୍ୟାକ୍ଟର ଆପଣ ଦେଖନ୍ତୁ, ପୁରୀରେ ସମସ୍ତେ ଚର୍ଚ୍ଚା କରୁଥିଲେ ସମ୍ବିତ ପାତ୍ରଙ୍କର ସମ୍ଭାବନା ଅଧିକ ଅଛି, ପ୍ରଧାନମନ୍ତ୍ରୀ ନିଜେ ଆସିଲେ, ଗୋଟେ ତାଙ୍କର ସ୍ଲିପ୍ ଅଫ୍ ଟଙ୍ଗ ହେଇଗଲା ଆପଣଙ୍କ ଟିଭି ଚ୍ୟାନେଲରେ, ଆଉ ଦେଖନ୍ତୁ ତାପରେ ଲୋକଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଆସିଗଲା। ସେ ଲାଗି ରାଜନୀତି ଏମିତି ରାତାରାତି ଗୋଟେ କ'ଣ ଯଦି ହବ, ପୁରା ଖେଳ ବିଗାଡ଼ି ଦେଇପାରିବ। ଆଉ ଏଇ ନିର୍ବାଚନଟା ସେଇଭଳିଆ ଗୋଟେ ସ୍ଥିତିରେ ଅଛି। ମୁଁ କହିବି ଭେରି ଡେଲିକେଟଲି ପଏଜ୍ଡ, ଇଂଲିଶରେ ଯଦି ଆପଣ କହିବେ, ଏତେ କୁଆଡ଼କୁ ବି ଆପଣ ବ୍ୟାଟେଲଟା ଯିବ କହିବାଟା ବଡ଼ କଷ୍ଟକର।
କହିହବନି। ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ସେଇଥିପାଇଁ ମୋର ଆଉ ଗୋଟେ କଥା ମନେ ପଡ଼ିଗଲା। ମୁଁ ଶ୍ରୀଯୁକ୍ତ ସାହୁଙ୍କ ଠାରୁ ସେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଭି.କେ. ପାଣ୍ଡିଆନଙ୍କର ଗୋଟିଏ କଥା ରାଜ୍ୟ ରାଜନୀତିକୁ ହଲଚଲ କରିଦେଇଥିଲା। ସେ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର କରିବା ପାଇଁ ଚାହୁଁନାହିଁ, 50ରୁ 60ଟି ସିଟ୍ ଜିତିବ ଏବଂ ଆମ ସରକାରକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବ। ଏହି ସମୟରେ ସିନ୍ଦେ କିଏ ଚର୍ଚ୍ଚା ହେଲା, ବିଭିନ୍ନ ଗଣମାଧ୍ୟମରେ ଆମେ ତାକୁ ଚର୍ଚ୍ଚା କଲୁ। ଏଇ କଥା ପଛର ରହସ୍ୟ କ'ଣ ଏବଂ ଏ 2024 ନିର୍ବାଚନରେ ୟାର କିଛି ଗୋଟିଏ ବଡ଼ ଫ୍ୟାକ୍ଟର ରହିବ କି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଏ କଥାଟି ପାଣ୍ଡିଆନ ଯିଏକି ତାଙ୍କ ଦଳର କେବଳ ପ୍ରଚାରର ମଙ୍ଗ ଧରିଛନ୍ତି ତା ନୁହଁ, ତାଙ୍କର ମୁଖ୍ୟ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି ସିଏ। ସିଏ ଯେତେବେଳେ ଏଭଳି କଥା କହୁଛନ୍ତି, ତେଣୁକରି ବୁଝିବାକୁ ପଡ଼ିବ ଯେ ତାଙ୍କ ମନରେ ସେଭଳି ଗୋଟେ କିଛି ଆଶଙ୍କା ହୁଏତ ଅଛି, ନହେଲେ ଏଇ କଥା ପବ୍ଲିକଲି ଅନ୍ତତଃ ସିଏ କହନ୍ତେ ନାହିଁ ଗୋଟେ ଓପନ୍ ସ୍ପେସ୍ରେ। ସେଭଳି କିଛି ଆଶଙ୍କା ଅଛି ଏବଂ ବିଜେପିର ରେକର୍ଡ କହୁଛି, ଆପଣ ମଧ୍ୟପ୍ରଦେଶ କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ଅନ୍ୟ ଜାଗା କଥା କୁହନ୍ତୁ, ସେଠି ରେକର୍ଡ ଅଛି ଯେ ଯେଉଁଠି ସେମାନେ ନିଜେ ସରକାର ଗଠନ କରିବାରେ ସମର୍ଥ ହେଇନାହାନ୍ତି, ସେଠି ସେମାନେ ଚେଷ୍ଟା କରିଛନ୍ତି ଯେ ସରକାରୀ ଦଳ ବା ଶାସକ ଦଳରେ ଗୋଟେ ସ୍ପ୍ଲିଟ୍ କରିକିରି ବା ବିଭାଜନ କରିକିରି ଗୋଟେ ବଡ଼ ଭାଗକୁ ନିଜ ଆଡ଼କୁ ଟାଣି ନେବା ବା ଗୋଟେ ଆଲାଏନ୍ସ ତିଆରି କରିବା ଏବଂ ସରକାରକୁ ଆସିବା। ସେ ରଣନୀତି ଏଠି ହେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ, କିନ୍ତୁ ସେଟା ନିର୍ଭର କରିବ ଯେ ବିଜେପି କେତେ ସଂଖ୍ୟା, କାହିଁକିନା ଯଦି ଅତି କମ୍ ସଂଖ୍ୟା ତାଙ୍କୁ ମିଳିବ, ଧରନ୍ତୁ ଗତ ଥର 23 ଥିଲା, ଏଥର ଯଦି 35-40 ଭିତରେ ରହିଲେ, ତାହେଲେ ସେ ସମ୍ଭାବନା ମୋତେ ଲାଗୁନାହିଁ ଯେ ସେଇଟା କାମ କରିଦେବ। କିନ୍ତୁ ତାଙ୍କର ଯଦି 60 ପାଖାପାଖି ଗଲା, ତାହେଲେ ନିଶ୍ଚିତ ଭାବରେ ଯେଉଁ ସରକାର ବି ହେବ, ବିଜୁ ଜନତା ଦଳର ସରକାର, ସେ ସବୁବେଳେ ଗୋଟେ ଆଶା ଆଶଙ୍କା ଭିତରେ ଝୁଲିକିରି ରହିବ ଏବଂ ଗୋଟେ ଅନିଶ୍ଚିତତା ଭିତରେ ସେ ସରକାର ରହିବ।
ପାଖାପାଖି ହେଲେ ବିପଦ,
ଯେକୌଣସି ମୁହୂର୍ତ୍ତରେ ସେ ଦଳରେ ସ୍ପ୍ଲିଟ୍ ବି ହେଇଯିବାଟା ଅସମ୍ଭବ ନୁହେଁ ବୋଲି କୁହାଯାଇପାରେ।
ଶ୍ରୀଯୁକ୍ତ ମିଶ୍ର, ଶେଷ ପର୍ଯ୍ୟାୟରେ କିଛି ପ୍ରଶ୍ନ ଉଭୟଙ୍କୁ ମୋର ରହିବ। ଯେତେବେଳେ ଆମେ ରାଜ୍ୟକୁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରେ ଭାଗ କରୁଛୁ, ଉପକୂଳ ଓଡ଼ିଶା କହୁଛୁ, ସେହି ସମୟରେ ଉପକୂଳ ଓଡ଼ିଶାରେ ବିଜୁ ଜନତା ଦଳର ଦବଦବା ରହିଛି, ସେମିତି ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଦବଦବା ରହିଛି, କିନ୍ତୁ ବିଧାନସଭା ସିଟ୍ରେ ନୁହେଁ। ଏଥର ଆପଣ ଚାରି ଦିଗର ବା ଚାରି ପଟର ସମୀକରଣକୁ କେମିତି ଦେଖୁଛନ୍ତି? ଟିକେ ସଂକ୍ଷିପ୍ତରେ ସେ ଗଣିତ ବୁଝିବା ପାଇଁ ଚେଷ୍ଟା କରିବେ।
ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ଓଡ଼ିଶାରେ ଯେଉଁଠି ନିର୍ବାଚନ ହେଲା, 4ଟା ଲୋକସଭା କ୍ଷେତ୍ର, 28ଟା ବିଧାନସଭା କ୍ଷେତ୍ରରେ, ସେଠି ଭାରତୀୟ ଜନତା ପାର୍ଟିର ସେଇଟା ସବୁଠୁ ଦୁର୍ବଳ ବୋଲି କୁହାଯାଏ। ଆପଣ ଯେଉଁ ତୁଳନା କରିବେ ପଶ୍ଚିମ ଓଡ଼ିଶା ବା ଉତ୍ତର ଓଡ଼ିଶା ବା ତଟବର୍ତ୍ତୀ ଓଡ଼ିଶା, ତାହେଲେ କିନ୍ତୁ ଏଥର ଭାରତୀୟ ଜନତା ପାର୍ଟି ସେଠି ବି ତାଙ୍କର ପ୍ରଦର୍ଶନରେ ଟିକେ ସୁଧାର ଆସିଛି। ବିଜୁ ଜନତା ଦଳ, ମୁଁ ଆପଣଙ୍କୁ ଯେଉଁଟା କହିଲି, ବିଜୁ ଜନତା ଦଳ ଏଥର ବି ସେଇ ଦକ୍ଷିଣ ଓଡ଼ିଶାରେ ବେଟର ପ୍ରଦର୍ଶନ କରିବ। କିଛି ଜାଗାରେ କଂଗ୍ରେସ ଫାଇଟ୍ ଅଛି। ଆପଣ 28ଟା ସିଟ୍ରୁ 10-12ଟା ଜାଗାରେ କଂଗ୍ରେସ ରେସ୍ରେ ଅଛି, 18ଟା ଖଣ୍ଡେ ଜାଗାରେ ଭାରତୀୟ ଜନତା ପାର୍ଟି ରେସ୍ରେ ଅଛି, ବିଜୁ ଜନତା ଦଳ 28ଟା ଜାଗାରେ ରେସ୍ରେ ଅଛି। କିନ୍ତୁ ବିଜୁ ଜନତା ଦଳ ଯେଉଁ 20-21ଟା ସିଟ୍ ଜିତିଥିଲା, ହୁଏତ ସେତିକି ମେଣ୍ଟେନ୍ କରିବା ଏବେ କଷ୍ଟକର। ଆପଣ ଦ୍ୱିତୀୟ ପର୍ଯ୍ୟାୟକୁ ଆପଣ ଆସୁଛନ୍ତି, ଯେଉଁ ଯେଉଁ ସିଟ୍ରେ 5ଟି ଜାଗାରେ ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କାରେ ହେଲା, ସେଠି ଭାରତୀୟ ଜନତା ପାର୍ଟିର 3ଟା ଲୋକସଭା କ୍ଷେତ୍ରରେ ତାଙ୍କର ସାଂସଦ ଥିଲେ, 2ଟା ଜାଗାରେ ବିଜୁ ଜନତା ଦଳ ସାଂସଦ ଥିଲେ। ଏବାଜି ସେଇଭଳିଆ ଗୋଟେ ସେଇ 5ଟାରେ ରିପିଟ୍ ସିଚୁଏସନ୍ ସାଂସଦରେ ହେଇପାରେ, କିନ୍ତୁ ବିଧାୟକର ଗଣିତ ବଦଳିପାରେ। 26ଟା ଆସନରେ ବିଜୁ ଜନତା ଦଳ ଗତ ଥର ଜିତିଥିଲା, ଏଥର 4ଟାରେ ଭାରତୀୟ ଜନତା ପାର୍ଟି ଜିତିଥିଲା, 4ଟାରେ କଂଗ୍ରେସ ଜିତିଥିଲା, ଗୋଟେରେ CPIM ଜିତିଥିଲା ବଣେଇରେ। କିନ୍ତୁ ଏଥର ସେଇ 26ଟା ଆସନ ବିଜୁ ଜନତା ଦଳ ମେଣ୍ଟେନ୍ କରିବା କଷ୍ଟ। ଆଗକୁ ଯେଉଁ 2ଟି ପର୍ଯ୍ୟାୟ ଅଛି ଆପଣଙ୍କର, ଆଉ 84 ସିଟ୍ ଆଉ 12ଟା ଲୋକସଭା କ୍ଷେତ୍ର ଅଛି। ଅନେକ ଜାଗାରେ ଲୋକସଭାରେ ଗୋଟେ କଡ଼ା ମୁକାବିଲା ହେଉଛି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ। ବାଲେଶ୍ୱର ଗୋଟେ ସିଟ୍ ଯେଉଁଠି ଗୋଟେ ତ୍ରିମୁଖୀ ପ୍ରତିଯୋଗିତା ଅଛି, କଂଗ୍ରେସର ଶ୍ରୀକାନ୍ତ ଜେନା ବି ରେସ୍ରେ ଅଛନ୍ତି। ସେ ଲାଗି ବିଧାନସଭା ଯେଉଁ ଯେତେବେଳେ ଆପଣ 84ଟା ବିଧାନସଭା ଦେଖିବେ, ଅନେକ ଜାଗାରେ କୋଷ୍ଟାଲ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଯେଉଁଠି ଦୁର୍ବଳ ଥିଲା ସେମାନଙ୍କର ବି ପ୍ରାର୍ଥୀମାନଙ୍କର ସମ୍ଭାବନା ଅଛି। ଅନେକ ଜାଗାରେ ବିଜୁ ଜନତା ଦଳର ଯେଉଁ ନେତାମାନେ ଯାଇ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଇଛନ୍ତି, ଗୋଟେ ଗୋଳିଆ ପାଣି ସୃଷ୍ଟି ହେଇଛି। ସେଥିପାଇଁ ଆପଣ ଯେଉଁ କଥା ଶ୍ରୀଯୁକ୍ତ ସାହୁଙ୍କୁ ପଚାରୁଥିଲେ, ବିକେ ପାଣ୍ଡିଆନ କାହିଁ ଏଭଳିଆ କହିଲେ, ଗୋଟେ ପଟେ ବିକେ ପାଣ୍ଡିଆନ ବିଜେଡ଼ି ନେତାମାନେ କହୁଛନ୍ତି ଆମେ 75% ସିଟ୍ଠୁ ଅଧିକ ଜିତୁ। ଯଦି 110ରୁ ଆପଣ ଅଧିକ ଜିତିବାର ଅଛି, ତାହେଲେ ଆପଣ ଆଉ ଭାରତୀୟ ଜନତା ପାର୍ଟି ଆସିଗଲେ ଏଇ ଯୋଜନା ବନ୍ଦ ହେଇଯିବ, ମିଶନ ଶକ୍ତି ବନ୍ଦ ହେଇଯିବ, ସେମାନେ ଏତିକି ଆସିଗଲେ ଆମ ଦଳ ଭାଙ୍ଗିଦେବେ, ଏକଥା କାହିଁ କହୁଛନ୍ତି? କାରଣ ଭିତରେ ତାଙ୍କର ବି ଇଣ୍ଟରନାଲ୍ ଆସେସମେଣ୍ଟ ହେଉଛି, ତାଙ୍କର ବି ବିଭିନ୍ନ ପ୍ରକାର ରିପୋର୍ଟ ଆସୁଛି, ସେ ଜାଣୁଛନ୍ତି ନାଇଁ ଫାଇଟ୍ଟା ସେତିକି ଗ୍ୟାପ୍ ନାହିଁ, ଫାଇଟ୍ଟା କ୍ଲୋଜ୍ ହେଉଛି। ସେଥିପାଇଁ ଆମେ କହୁଛୁ କି ଏଥର ଫାଇଟ୍ଟା ଗୋଟେ ପୁରା ଟକରା ଟକରି ସିଚୁଏସନ୍ ଅଛି ଅନେକ ଜାଗାରେ। ଆମେ ଭୁବନେଶ୍ୱର ରାଜଧାନୀରେ ବି ବସିଛେ, କିଏ ବି କହିପାରିବେନି କିଏ ଜିତିବେ। 3ଟା ବିଧାନସଭା କ୍ଷେତ୍ର ଏଭଳିଆ ଲଢ଼େଇ ହେଉଛି, କହିବାଟା ବଡ଼ ମୁସ୍କିଲ ହେଇଛି। ଏଠି ଲୋକସଭା କ୍ଷେତ୍ରରେ ବି ଲଢ଼େଇଟା ବହୁତ ତୀବ୍ର ହେଉଛି। ଗତ ଥର ବି ଅପରାଜିତା ଷଡ଼ଙ୍ଗୀ ଏଠୁ ଅଳ୍ପ ବ୍ୟବଧାନରେ ଜିତିଥିଲେ। ପୁରୀରେ ବି ଫାଇଟ୍ କଡ଼ାକଡ଼ି ହେଉଛି। ପୁରୀର 7ଟା ଆପଣ ବିଧାନସଭା କ୍ଷେତ୍ର ଦେଖିବେ, ବିଜେଡ଼ି ବିଜେପି ଉଭୟ ଦଳର ନେତାମାନେ ବି କହୁଛନ୍ତି ଭାଇ କହିହେବନି, ଯିଏ ପ୍ରାର୍ଥୀ ହେଇଛନ୍ତି ସିଏ ବି କହୁଛନ୍ତି ଭାଇ କହିହେବନି। ସେଥିପାଇଁ ଏତେ କଡ଼ା ମୁକାବିଲାରେ କୁଆଡ଼େ ବି ପାଣିପାଗ ବଦଳି ଯାଇପାରେ। ସେଥିପାଇଁ ଆଗ ଦୁଇଟା ଫେଜ୍ ହେଲେ କ୍ରୁସିଆଲ। ସରକାର ଗଠନ କିଏ କରିବ? ଯଦି ଯୋଉଟା ଶ୍ରୀଯୁକ୍ତ ସାହୁ କହୁଥିଲେ, ଯଦି ଷ୍ଟ୍ରାଇକିଂ ଡିଷ୍ଟାନ୍ସ ଭିତରେ ଭାରତୀୟ ଜନତା ପାର୍ଟି ଆସିଗଲା, ତାହେଲେ ବିଜେଡି ପାଇଁ ଥ୍ରେଟ୍ ଅଛି। ଯୋଉଟା ଶ୍ରୀଯୁକ୍ତ ପାଣ୍ଡିଆନ କହିଛନ୍ତି କି ସେମାନେ ଭାଙ୍ଗି ଦେଇ ପାରିବାର ଗୋଟେ ଚାନ୍ସ ଅଛି ତାଙ୍କ ଦଳକୁ, ସେଟା ସିଏ କହିବାର ଗୋଟେ କାରଣ ଅଛି, କାରଣ ତାଙ୍କ ଦଳ ଭିତରେ ଅସନ୍ତୋଷ ଅଛି ବୋଲି ଶ୍ରୀ ପାଣ୍ଡିଆନ ବି ନିଜେ ଜାଣିଛନ୍ତି। ତାଙ୍କ ବିଜୁ ଜନତା ଦଳ ଏଡ଼େ ବଡ଼ ପାର୍ଟି ହେଇଯାଇଛି, ଦଳ ଭିତରେ ଅସନ୍ତୋଷ ଅଛି, ଅନେକ ଅଲଗା କାରଣ ବି ଲୋକ ନେତା ଅଛନ୍ତି, ଅଲଗା କାରଣ ପାଇଁ ବି କିଏ ପ୍ରଲୋଭନ ଦ୍ୱାରା ହଉ, କିଏ ଚାପ ଦ୍ୱାରା ହଉ, କେଉଁ ବି କାରଣ ଯୋଗୁଁ ଲୋକ ଡେଇଁ ପଳେଇ ପାରନ୍ତି। ସେ ଓଡ଼ିଶା ରାଜନୀତି ଆଗାମୀ ପ୍ରି ଇଲେକ୍ସନ୍ ଯାହା ନାରେଟିଭ୍ ଥିଲା, ଇଲେକ୍ସନ୍ ବେଳେ ଯାହା ନାରେଟିଭ୍ ଦେଖୁଛନ୍ତି, ପୋଷ୍ଟ ଇଲେକ୍ସନ୍ ନାରେଟିଭ୍ ହୁଏତ ଆହୁରି ଇଣ୍ଟରେଷ୍ଟିଂ ହେଇପାରେ।
ଶ୍ରୀଯୁକ୍ତ ସାହୁ, ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ। ଆମେ ଏତେ ଆଲୋଚନା ଭିତରେ ଆଉ ଗୋଟିଏ ଦଳକୁ କେବେ ମାଇନସ୍ କରିଦେଇ ପାରିବା ନାହିଁ। ଏବେ ବି କୁହାଯାଉଛି ଭୁବନେଶ୍ୱରରେ ୟାସିର ନୱାଜ ବା କଂଗ୍ରେସ ଭୋଟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ଅପରାଜିତା ଷଡ଼ଙ୍ଗୀ କିମ୍ବା ମନ୍ମଥ ରାଉତରାୟଙ୍କୁ ଜିତିବା କିମ୍ବା ହାରିବାରେ। କଂଗ୍ରେସ କୋଉ ସ୍ଥିତିରେ ରହିଛି? କଂଗ୍ରେସ ଭୋଟ ଯଦି ଯିବ କୁଆଡ଼େ ଯିବ?
ମାନେ ଆପଣ ଭୁବନେଶ୍ୱର କଥା ପଚାରୁଛନ୍ତି?
ନାଇଁ, ମୁଁ ପୁରା ସାରା ଓଡ଼ିଶା, ମୁଁ ଏକ୍ସାମ୍ପଲ ଦେଲି ଭୁବନେଶ୍ୱରର।
ଦେଖନ୍ତୁ, ଲୋକସଭା ନିର୍ବାଚନରେ ଅନ୍ତତଃ ଦୁଇ ତିନୋଟି ସିଟ୍ରେ ସେମାନେ ଯେଉଁଠି ତ୍ରିମୁଖୀ ପ୍ରତିଯୋଗିତା ହେଉଛି ବୋଲି କୁହାଯାଇପାରିବ, କୋରାପୁଟ, ନବରଙ୍ଗପୁର, ଆପଣଙ୍କର ବାଲେଶ୍ୱର, ସେଠି କଂଗ୍ରେସ ନିଜ ଦମରେ ଜିତିବାର ବି କ୍ଷମତା ରଖୁଛି, ଏଇଟା ଅସ୍ୱୀକାର କରିହେବନି। ଏବଂ ବିଧାନସଭା କ୍ଷେତ୍ରରେ ମଧ୍ୟ କେତୋଟି ନିର୍ଦ୍ଦିଷ୍ଟ ସିଟ୍ରେ, ଆପଣ ଭଦ୍ରକ ଜିଲ୍ଲା କଥା କୁହନ୍ତୁ, ବାଲେଶ୍ୱରରେ କୁହନ୍ତୁ, ଗୋଟେ ଦୁଇଟି ସିଟ୍ରେ ସେମାନେ ଜିତିବାର ସମ୍ଭାବନା ଅଛି। କିନ୍ତୁ ସାମଗ୍ରିକ ଭାବରେ ଆପଣ ଯଦି ଦେଖିବେ, ତାହେଲେ ନିର୍ବାଚନ ଫଳାଫଳକୁ ଖୁବ୍ ବେଶୀ ପ୍ରଭାବିତ କଲା ଭଳି ସ୍ଥିତିରେ ସେମାନେ ନାହାନ୍ତି। ସାଙ୍ଗଠନିକ ଦୁର୍ବଳତା ଏବଂ ସମ୍ବଳର ଅଭାବ ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କର ଏକ ପ୍ରକାର କ'ଣ ଇଣ୍ଡିଫରେନ୍ସ ବୋଲି ଆପଣ କହିବେ। ଓଡ଼ିଶାକୁ ଯେଉଁଭଳି ଫୋକସ୍ କରୁଛି ବିଜେପି, ସେଭଳି ଫୋକସ୍ ତାଙ୍କ କଂଗ୍ରେସ ଦଳ ତରଫରୁ ଦେଖିବାକୁ ମିଳୁନାହିଁ। ଏବଂ ରାହୁଲ ଗାନ୍ଧୀ ଦୁଇଥର ଆସିଲେ, ପ୍ରଥମ ଥର ବିଜେଡ଼ି ସରକାରକୁ ପ୍ରବଳ ଆଟାକ୍ କଲେ, ଦ୍ୱିତୀୟ ଥର ଆସିଲେ ବିଲକୁଲ ବିଜେଡ଼ିର ନାଁ ଧରିଲେ ନାହିଁ, କେବଳ ବିଜେପି ଉପରେ ସୀମିତ ରଖିଲେ। ତ ଏଇସବୁ ବିଭିନ୍ନ ଜିନିଷ ରହୁଛି, ଯାହାଫଳରେ କଂଗ୍ରେସ ଗୋଟେ ୟାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ପ୍ରସ୍ତୁତ କରିବାରେ ସମର୍ଥ ରହୁନି। ଅନେକ ଜାଗାରେ ତାଙ୍କର ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ବଦଳିଗଲେ। ତାକୁ ନେଇକିରି ଆମେ କହିପାରିବା ଯେ କେବଳ କେତୋଟି ନିର୍ଦ୍ଦିଷ୍ଟ ସେଟ୍ରେ ଯେଉଁଠି ତ୍ରିମୁଖୀ ପ୍ରତିଯୋଗିତା ହେଉଛି ବା କଂଗ୍ରେସର ଜଣେ ନେତା ଯାହାଙ୍କର ଜନସମର୍ଥନ ନିଜର ରଖିଛନ୍ତି, ନିଜର ସଂଗଠନକୁ ଦୃଢ଼ କରିକିରି ରଖିଛନ୍ତି, ସେମାନେ ଜିତି ପାରନ୍ତି। କିନ୍ତୁ ଯଦି ସଂଖ୍ୟା ଆକାରରେ କହିବେ, ସେଇ ଗୋଟିଏ ଦୁଇଟି ଲୋକସଭା ସିଟ୍ ଏବଂ 8-10ଟି ବିଧାନସଭା ସିଟ୍ରୁ ଅଧିକ ସେ ପାଇଲା ଭଳି ମୋତେ ଲାଗୁନାହିଁ।
ଏଥର କିନ୍ତୁ ଆଉ ଗୋଟେ ଫ୍ୟାକ୍ଟର, ସ୍ୱାଧୀନ ଗୋଟେ ଫ୍ୟାକ୍ଟର ହେଇଛନ୍ତି ଅନେକ ଜାଗାରେ। ଆପଣଙ୍କର ସ୍ୱାଧୀନ କେତେ ଭୋଟ ନେଉଛନ୍ତି ତା ଉପରେ ବି ଫଳାଫଳ, ମାନେ ବେଶ କିଛି ନିର୍ବାଚନ ମଣ୍ଡଳୀରେ ତାଙ୍କର ଗୋଟେ ପ୍ରଭାବ ଅଛି। ଆଉ ସ୍ୱାଧୀନ ବି କେଉଁଠି ଜିତି ଯିବାର ବି ସମ୍ଭାବନା ଅଛି। 2019ରେ ଜଣେ ଜିତିଥିଲେ, ଏଥର ହୁଏତ ଜଣେଠୁ ଅଧିକ ବି ସ୍ୱାଧୀନ ଜିତି ଯାଇପାରନ୍ତି, ସେଭଳିଆ ବି ସମ୍ଭାବନା। ନ ବି ଯଦି ଜିତିବେ, ସେମାନେ ଖେଳଟା ବିଗାଡ଼ି ଦେଇପାରିବା ଭଳିଆ ସ୍ଥିତି ଅଛି। ଯେଉଁଠି ଆପଣ ଜଟଣୀ ଦେଖନ୍ତୁ, ଦୁଇ ଜଣ ସ୍ୱାଧୀନ ଠିଆ ହେଇଛନ୍ତି, ସେମାନେ ବି କେତେ ଭୋଟ କାଟୁଛନ୍ତି ତାପରେ ବି ଫଳାଫଳ ଏପଟ ସେପଟ ହେଇଯାଇପାରେ। ହେଲେ ଅନେକ ଜାଗାରେ ଯେଉଁ ଦଳର ଯେଉଁମାନେ ରେବେଲ ହେଇକି ଠିଆ ହେଇଛନ୍ତି, ସେମାନଙ୍କର ଗୋଟେ ଏଇ ନିର୍ବାଚନରେ କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି।
ନିହାତି ଭାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଆଲୋଚନା କରୁଥିଲେ, ବୋଧହୁଏ ଜନତାଙ୍କ ମନରେ ଥିବା ଅନେକ ପ୍ରଶ୍ନର ଉତ୍ତର ସେମାନେ ପାଇଥିବେ। କିନ୍ତୁ ଉଭୟ ରାଜନୈତିକ ସମୀକ୍ଷକଙ୍କର କଥାରୁ ଗୋଟିଏ କଥା ସ୍ପଷ୍ଟ ଯେ ରାଜ୍ୟ ରାଜନୀତିରେ ଅନେକ ରୋଚକ ଚିତ୍ର ଆପଣମାନେ ଦେଖିବା ବାକି ରହିଛି, ଯେଉଁଟା କେବେ ନା ଆପଣ ଭାବିଥିବେ ନା କେବେ ଆପଣ ଚିନ୍ତା କରିଥିବେ। ହେଇପାରେ ପୂର୍ବ ଭଳି ସ୍ଥିତି ହେଇପାରେ କିମ୍ବା ଅନ୍ୟ କିଛି ପରିବର୍ତ୍ତନ ହେଇପାରେ, ଯାହାକୁ ନେଇକରି ବିଭିନ୍ନ ପ୍ରକାରର ଆଲୋଚନା କରାଯାଉଛି। ଏମିତି ଅନେକ ଗୁଡ଼ିଏ ଆଲୋଚନା ନେଇ ଆମେ ଆପଣଙ୍କ ପାଖକୁ ଆସିବୁ। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।